Amen. Praise the Lord. Thank you, Jesus. Praise the Lord. ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ପୁନର୍ବାର ଏହି ଶେଷ ତୁରୀ ଧ୍ୱନି ବାଇବଲ ଷ୍ଟଡିରେ ଯୋଗ ଦେଇଥିବା ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଦ ଲର୍ଡ ଜ୍ଞାପନ କରୁଛି। Praise the Lord. ଆଜି ଆମମାନଙ୍କର ଏଇ ସିଜନ ପାଇଁ, ଏ ମାସ ପାଇଁ ଏହା ଶେଷ ବାଇବଲ ଷ୍ଟଡି ଅଟେ। ଆମେମାନେ ତାପରେ maybe, thank you, Jesus. ନଭେମ୍ବରରେ ଆଉ ଦେଖା ହେବା, ୱାନ୍ ମନ୍ଥ ରେଷ୍ଟ ଥିବ, କାରଣ ଅକ୍ଟୋବର ମାସ ସାରା କେତେକ ପ୍ରୋଗ୍ରାମ୍ସ ଅଛି, ମୋର ମିଟିଂସ୍ ଅଛି, ପ୍ରୋଗ୍ରାମ ମିନ୍ସ ମିଟିଂସ୍ ଅଛି। ତେଣୁକରି ଆଉ ଆପଣ ଜାଣିଛନ୍ତି, ଅନ୍ୟାନ୍ୟ କାର୍ଯ୍ୟର ବ୍ୟସ୍ତତା ଅଛି ସମସ୍ତଙ୍କୁ। ଓକେ, ଠିକ ଅଛି। ତେଣୁକରି ଆଜି ବାଇବଲ ଷ୍ଟଡି ଶେଷ ଅଟେ ଏ ମାସ ପାଇଁ, ଆଉ ସୋମବାର ଦିନକୁ ନଥିବ। ଆପଣମାନେ କନଫ୍ୟୁଜ ହୁଅନ୍ତୁନି, ଆଜି ମିଟିଂ ନାହିଁ କି, ଆଜି ମିଟିଂ ନାହିଁ କି ବୋଲି ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁକରି ବାକ୍ୟର ଆଗରୁ କହିଦେଉଛି, ଆପଣ ଯେପରି ସମସ୍ତେ ଜାଣିପାରିବେ। ପ୍ରେଜ ଲର୍ଡ। ହେବ୍ରୀ ପତ୍ରିକା ଗୋଟେ ବିଶେଷ ଶୀର୍ଷକଟି ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିଛି ଆଜି ପାଇଁ। କାଲି ସାରିବାର ଥିଲା, କିନ୍ତୁ ଟାଇମ ହେଲାନି ଆମମାନଙ୍କ ପାଇଁ। ଆମେ ଦେଖିଲୁ ହେବ୍ରୀ ପତ୍ରିକାର ବିଶିଷ୍ଟତା, ମଣ୍ଡଳୀର ସୌଭାଗ୍ୟ। ଆମେ ଯାହା ପାଇଛୁ, ଯାହା ବିଶ୍ୱାସ କରିଛୁ, ଯାହା ଗ୍ରହଣ କରିଛୁ, ତାହା କୌଣସି ସାଧାରଣ ବିଷୟ ନୁହେଁ। ଆଣ୍ଡ ମୋର ଇମ୍ପର୍ଟାଣ୍ଟଲି, ସାଂସାରିକ ତ ନୁହେଁ। ଯୀଶୁଙ୍କ ଠାରେ ତୁମେ କଣ ପାଇଛ ବୋଲି ଯେତେବେଳେ ଲୋକମାନେ ପଚାରନ୍ତି, ଯାହାର ଘର ଦ୍ୱାର ଅଛି ସେମାନେ ଘର ଦ୍ୱାର ସବୁ ଦେଖାଇ ପାରିବେ କେ ଜାଣେ, ପ୍ରଭୁଙ୍କ ପାଇଲାରୁ ଏଇଟା ମିଳିଲା, ଘର ମିଳିଲା, ଜବ୍ ମିଳିଲା, ସେ ଠିକ ଅଛି, ପ୍ରେଜ ଲର୍ଡ। କିନ୍ତୁ ଗୋଟେ କୁଡ଼ିଆ ଘରେ ରହୁଥିବା ଗରିବ ଲୋକଙ୍କୁ ପଚାରିଲେ କଣ କହିପାରିବ ସେମାନେ? ତେଣୁକରି ଜଣା ପଡୁଛି ପ୍ରଭୁଙ୍କ ଠାରେ ଆମେ ଯାହା ପାଉଛୁ ତାହା ସବୁ ଆତ୍ମିକ ଅଟେ, ସବୁ ସ୍ୱର୍ଗୀୟ ଅଟେ। ଆଣ୍ଡ ଅଫକୋର୍ସ ଏଇ ଜଗତରେ ନାହିଁ, ପ୍ରାୟ ନାହିଁ, सब वहीं पर है, वहां के लिए ही रिजर्व करा है, किया हुआ है हमने सब कुछ। ଆଉ ପ୍ରଭୁଙ୍କ ଠାରେ ଗାଡି, ବଙ୍ଗଲା, ପଇସା, ସୁନା, ରୂପା, ଧନ ସମ୍ପତ୍ତି ଯଦି କହୁଛନ୍ତି, ମାନେ ବିଜାତି ମାନେ ଆଉ ବେଶୀ କହିବେ। ସେମାନଙ୍କୁ ପଚାରନ୍ତୁ ତ, ନାଇଁ ଆମେ ପୁରୀ ଯାଇକି ଆସିଲା ବେଳଠୁ ଆଉ ସବୁ ଠିକ ଭଲ ହେଉଛି, ଆମ ଘରେ ସବୁ କିଛି କୁଶଳ ମଙ୍ଗଳ ହେଉଛି ବୋଲେ ଆମେ କଣ କରିବା, ପୁରୀ ଯିବା କି ଆମେ ବି? କହିବେ ବହୁତ ଜଣ କହୁଛନ୍ତି, ଆମେ ତିରୁପତି ଯାଇକି ଆସିଲା ପରଠୁ ଆଉ ଭଲ ହେଲା, ନହେଲେ ସେ ବିଜୟୱାଡାର ଦୁର୍ଗା ମା ମନ୍ଦିରକୁ ଯାଇକି ଆସିଲା ବେଳଠୁ ମୋର ଗୋଟେ ନାତୁଣୀ ଗୋଟେ ହେଲା, ଆଉ କେତେ ବର୍ଷ ପରେ। ଲୋକମାନେ ଆପଣ ଦେବାଦେବୀର ସାକ୍ଷୀ ବି ଦେଇପାରନ୍ତି, ଜାଣନ୍ତି। କଣ ଦେଇପାରିବେ? ସୁନା, ରୂପା, ଧନ ସମ୍ପତ୍ତି, ଭଲ ବିଜନେସ, ଭଲ ମ୍ୟାରେଜ, ଏସବୁ ଦେଇ କହିପାରନ୍ତି। କିନ୍ତୁ ଏ ଦେବାଦେବୀ ମାନେ ପ୍ରଭୁଙ୍କ ସହିତ କୋଉ ବିଷୟରେ କଣ୍ଟେଷ୍ଟ କରିପାରିବେ ନାହିଁ? ପାପ କ୍ଷମା, ସ୍ୱର୍ଗର ନିଶ୍ଚିତତା, ପ୍ରେଜ ଦ ଲର୍ଡ। ପରିତ୍ରାଣ, ପାପ କ୍ଷମା, ସ୍ୱର୍ଗ ରାଜ୍ୟ, ଏଇ ସବୁ ଦେବାଦେବୀ ମାନେ ଦେଇପାରିବେ ନାହିଁ। ସୁନା ରୂପ ପ୍ରଭୁ ବି ଦେଇପାରିବେ, ସୁନା ରୂପ ଦେବାଦେବୀ ଦେଇପାରିବେ। ତ ଯାହା ଏଇ ଜଗତରେ ପାଇହେବ ନାହିଁ, ଯାହା ଏଇ ଅନ୍ୟ ଦେବାଦେବୀ ମାନଙ୍କ ଠାରେ ଆମେ ପାଇପାରିବ ନାହିଁ, ତାହା କହିପାରିବାଟା ହିଁ ସାକ୍ଷ୍ୟ ଅଟେ, ତାହାକୁ ବଡ କରିବାଟା ହିଁ ସାକ୍ଷ୍ୟ ଅଟେ। ତାହା ହିଁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଶିଷ୍ଟତା ଅଟେ। ତାହା ହିଁ ଆମେ ଯାହା ପଢିଲୁ, ଶୁଣିଲୁ ହେବ୍ରୀ ପତ୍ରିକାରେ, everything which are best for us, ଉତ୍କୃଷ୍ଟତର, all are special, best out of best. କିଛିଟା ନର୍ମାଲଟା ଦେଖାଯାଉଛି କି? ଶ୍ରେଷ୍ଠ ନାମ, ଉତ୍କୃଷ୍ଟ ନାମ, ଉତ୍କୃଷ୍ଟ ନାମ ହିଁ ନୁହେଁ, ଉତ୍କୃଷ୍ଟ ନିଜେ ବି ଉତ୍କୃଷ୍ଟ ବୋଲି ପଢିଥିଲୁ ଆମ୍ଭେମାନେ।
ଦୂତମାନଙ୍କ ଅପେକ୍ଷା ଅତ୍ୟଧିକ ଉତ୍କୃଷ୍ଟ ନାମର ଅଧିକାରୀ ହୋଇଅଛନ୍ତି, ସେହି ପରିମାଣରେ ସେ ସେମାନଙ୍କ ଠାରୁ ଅତ୍ୟଧିକ ମହାନ ହେଇଛନ୍ତି। ତେଲୁଗୁରେ ଦିଟା ବି ଶ୍ରେଷ୍ଠ ବୋଲି ଲେଖା ଅଛି। ନାମ ବି ଉତ୍କୃଷ୍ଟ ଆଉ ବ୍ୟକ୍ତି ମଧ୍ୟ, he is personally B he is great, the greatest of all. ଖାଲି ନାମ ନାହିଁ, ବ୍ୟକ୍ତି ବି। ତାପରେ ଆମେ ଦେଖିଲୁ ଏସବୁ ବିଷୟରେ ଟୋଟାଲ 10 ପଏଣ୍ଟସ ହେଲା। ଆଉ ଆମେ ଏଇ ସପ୍ତାହରେ ଶୁଣି ଆସୁଥିଲୁ କି ଏଇ ସମସ୍ତ ସୌଭାଗ୍ୟ ଆମେ ହରାଇ ବସିବାର ପ୍ରୋବ୍ଲେମ, ସମସ୍ୟା ବି ଅଛି। କାଳେ ହରାଇ ଦେବୁ, କାଳେ ହଜାଇ ଦେବୁ, କାଳେ ଖସିଯିବ ଏ ସମସ୍ତ ସୌଭାଗ୍ୟ। କେମିତି ଖସି ହେବ? କେମିତି ଖସି ଯିବାର, ସରି, କେମିତି ଆମ ହାତ ଛଡା ହେଇପାରିବ ଏ ସମସ୍ତ ବିଷୟ? କେମିତି ମିସ୍ କରିପାରିବ? କେମିତି ଲୁଜ ହେଇଯିବ ଏସବୁ? କେମିତି ହରାଇବୁ? ଆମେ ଶୁଣୁଥିଲୁ, ଯଦି ଆମେ ମାନେ ଯାହା ଶୁଣିଛୁ ତା ପ୍ରତି ଯତ୍ନବାନ ନ ହେଲେ ଉଡ଼ିଯିବ, ମନ ଭିତରୁ ଉଡ଼ିଯିବ। ଆମ ଯୀଶୁ ଯେତିକି ସ୍ପେଶାଲ, ଆମେ ଯଦି ଯୀଶୁଙ୍କ ଠାରେ ଅଛୁ, ଆମେ ବି ସେତିକି ସ୍ପେଶାଲ। ବୁଝିଲେ କି? ଆଉ ଯଦି ଆମେ ସ୍ପେଶାଲ, ତା କେବେ ମଧ୍ୟ ନିଜକୁ ଶସ୍ତା କରନ୍ତୁ ନାହିଁ। ଶସ୍ତା କାମ ସବୁ କରିବାର ନାହିଁ, ଶସ୍ତା କଥାବାର୍ତ୍ତା କରିବାର ନାହିଁ। ନୂଆଖାଇ ଖାଇବାଟା ଭୁଲ କି? କି କ୍ୱେଶ୍ଚନ ସବୁ ଏଇଟା ସବୁ? ଚିନ୍ତା କରନ୍ତୁ ତ, ବିବେକ କଣ କହୁଛି ଆପଣଙ୍କୁ? If we are special, ଚିନ୍ତା କରନ୍ତୁ, ପ୍ରଭୁ ହେଲେ କରିଥାନ୍ତେ କି? ପ୍ରଭୁ ହେଲେ ପାଳିଥାନ୍ତେ କି? ପ୍ରଭୁ ହେଲେ ମାନିଥାନ୍ତେ କି ଏସବୁ ସାଂସାରିକ ସବୁ? ନାଇଁ, ଏଇଟା ପିନ୍ଧିବାଟା ଭୁଲ କି? ସେଇଟା ଭୁଲ କି? ସେଇଟା ଭୁଲ କି? ନିଜେ ଫିଲ୍ କରିବାର। If you are special, क्या सही है, खुद सोचिए। ତାପରେ ଆରମ୍ଭରୁ ଯେଉଁ ବିଶ୍ୱାସ ଅଛି, ଶେଷ ପର୍ଯ୍ୟନ୍ତ ଧରି ରଖିବାର। ତାପରେ ଶୁଣିଲୁ 4:1ରେ, 1-2ରେ କି ପ୍ରତିଜ୍ଞାର ଫଳ ଆଉ ବିଶ୍ରାମ, ନିତ୍ୟ ଅନନ୍ତ ବିଶ୍ରାମ କାଳେ ହଜିଯିବୁ, ହଜାଇ ଦେବୁ କାଳେ ଭୟ କରିବାର। ଆଉ ଯେଉଁମାନେ ଏଇ ସମସ୍ତ ବାକ୍ୟକୁ ଗ୍ରହଣ କରିଛନ୍ତି, ସେମାନଙ୍କ ସହିତ ମିଶିକି ରହିବାର, ନିଜସ୍ୱ କରିବାର, ଏ ବାକ୍ୟକୁ ପର୍ସନାଲି ନେବାର, ହର ଏକ ବଚନ, ପ୍ରତ୍ୟେକ ଦିନର ବାକ୍ୟ ନିଜର ପାଇଁ ବୋଲିଲା ପରି ନେବାର ପ୍ରିୟମାନେ। ଆଉ ଆପଣଙ୍କର ପ୍ରତ୍ୟେକଙ୍କର ନିଜର ବାଇବେଲ ଥିବା ଦରକାର। ଘରେ ଚାରି ପାଞ୍ଚଟା ବାଇବେଲ ଅଛି, କାଟା ଗୋଟେ ଧରିକି ପଳାଇବା ମିଟିଂରେ ହେବାର ନାହିଁ। ଯେତେ ଜଣଙ୍କର ପର୍ସନାଲ ବାଇବେଲ ନାହିଁ, ସେମାନଙ୍କର ଜୀବନରେ ପର୍ସନାଲ ରିଲେସନସିପ ନାହିଁ ପ୍ରଭୁଙ୍କ ସହିତ। ଗୋଟେ ହିସାବରେ କହିଲେ ପ୍ରଭୁ ସେମାନଙ୍କର ନାମ ଜାଣନ୍ତି ନାହିଁ। ତୁମେ କିଏ ବୋଲିବେ ତାଙ୍କର ଆଗମନ ବେଳକୁ। ପର୍ସନାଲ ବାଇବେଲ ଦରକାର, ପର୍ସନାଲ ବାକ୍ୟ ପଠନ ଦରକାର, ପର୍ସନାଲ ପ୍ରେୟର ଦରକାର। ଆଉ ସବୁଦିନ ଆମେ କଥାବାର୍ତ୍ତା ହେଉଥିଲେ ନା ଆମେ ପରିଚିତ ହେବୁ, ନାଇଁ କି? କେତେବେଳେ କୋଉଠି କୋଉଠି ଦେଖା ହଉଥିବେ କେତେ ଜଣ ବେଳେ ବେଳେ ମିଟିଂରେ, ଆଜ୍ଞା ଚିହ୍ନିଲେ କିଏ ହଉଥିବ। ବାପରେ, ମତେ ଏତେ ବିରକ୍ତ ଲାଗିବ ସେତେବେଳେ। ପରିଚୟ ଦେଉନାହାନ୍ତି କାହିଁକି? ଗୋଟେ ଅଲରେଡି ମୁଁ ଡାଇବେଟିକ ପେସେଣ୍ଟ, ମନେ ଥିବ ନଥିବ, କେତେବେଳେ ଆପଣ କିଏ ଭୁଲ କହିଲାରୁ ଆପଣ ମାନେ ଫିଲ୍ କରନ୍ତୁ ନାହିଁ। ଆମେ ଚିହ୍ନା ଲୋକ ହେଲେ ମଧ୍ୟ ଦୟାକରି ଅଲଗା ପ୍ରକାର ଭାବନ୍ତୁ ନାହିଁ। ଏମିତି ନାହିଁ କି ମୁଁ ମନେ ରଖିବା ଲୋକ ନୁହେଁ କି ସେ ଟାଇପର ଗର୍ବ ମୁଁ କରେ ନାହିଁ। ଓକେ, ଯେତେବେଳେ ଫୋନ କରନ୍ତି କେତେ ଲୋକ, ଉଠେଇ ଦେଲା ପରେ, ଆଜ୍ଞା ଭଲ ଅଛନ୍ତି କି? ଆରେ ଭାଇ, ନିଜ ପରିଚୟ ଦିଅ ଆଗେ। ଡାଇରେକ୍ଟ ସବୁଦିନ କଥାବାର୍ତ୍ତା ହେଲା ଭଳି ଷ୍ଟାର୍ଟ କରିଦେଉଥିବେ ନର୍ମାଲ କନଭରସେସନ। ଆଜ୍ଞା ଭଲ ଅଛନ୍ତି, ମା ଭଲ ଅଛନ୍ତି? ଆରେ ଭାଇ, ତୁମେ କିଏ, କୋଉଠୁ କହୁଛ, କିଏ ତୁମେ? ମୁଁ ତୁମକୁ ଜାଣିଛି କି? ତାପରେ ନାଇଁ ଆଜ୍ଞା, ଆପଣ ମତେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜାଣିଛି। ସେଇଟା ତ ଦୁନିଆ ସବୁ ଜାଣିଛି। ନିଜକୁ ଇଣ୍ଟ୍ରୋଡ୍ୟୁସ କରିବାକୁ ମଧ୍ୟ ଜାଣିପାରୁନାହାନ୍ତି। ମୋର ସାନବେଳର କ୍ଲାସମେଟ ହେଇଛନ୍ତି କି ଯାଇଛନ୍ତି, ଫୋନ ଉଠାଉ ଉଠାଉ ଚିହ୍ନିଦେବି। ତ ଏକ୍ସାମ୍ପଲ କହିବାର ରିଜନ କଣ? ମାନେ ସେମିତି ଆପଣଙ୍କୁ ପ୍ରଭୁଙ୍କ ସହିତ ସେହି ପ୍ରେୟର ଲାଇଫ ଯଦି ନାହିଁ, ବାଇବେଲ ପଢିକି ପ୍ରଭୁ ଆଜି ମୋ ସହିତ କଥା ହେଲା ବୋଲି ବା ଯଦି ଯେ ଏକ୍ସପିରିଏନ୍ସ ଯଦି ନାହିଁ, ତ କହି ହେବନି କି ଆପଣ ପ୍ରଭୁଙ୍କ ସହିତ ସୁପରିଚିତ ଅଟନ୍ତି ବୋଲି। ତେଣୁକରି ତାଙ୍କର ଆଗମନ ବେଳେ He will not recognize. ଆପଣଙ୍କୁ ଚିହ୍ନନ୍ତି ସେ, କିନ୍ତୁ ଏଠି ଯାହା ତୁମମାନଙ୍କୁ ମୁଁ ଜାଣେ ନାହିଁ ବୋଲି ଯାହା କହିଲେ କହନ୍ତି, ତାର କୋଉଟା ମୁଁ ତୁମକୁ ଚିହ୍ନିଛି ଯେ ଆମ ଦି ଜଣଙ୍କ ଭିତରେ କିଛି ରିଲେସନସିପ ଫର୍ମ ହେଇନାହିଁ, ସମ୍ପର୍କ ସ୍ଥାପନ ହେଇନାହିଁ। ଆଉ ସେଇଭଳି ଅବସ୍ଥା ନ ହେଉ। Praise the Lord. ଯେତେ ଜଣ ଏଇ ପ୍ରେୟର ଟାୱାର ମାନଙ୍କ ଉପରେ ନିର୍ଭର କରନ୍ତି ଆଜ୍ଞା, ଅଧିକାଂଶ they don't have any personal relationship with God. ହଁ, ଆପଣ ଭାବନ୍ତୁନି କି ପ୍ରାର୍ଥନା ବୋଲି କହିଲେ ଆମେ ସବୁ ପ୍ରାର୍ଥନା କରୁଛୁ, ଆମେ ସବୁ ସକାଳୁ ଉଠି ପ୍ରାର୍ଥନା କରୁଛୁ, ଆକୁ ଆଶୀର୍ବାଦ କରିଦିଅ, ଏ ଘର ବନାଇ ଦିଅ, ଚାକିରି ଦେଇଦିଅ, ଆମେନ୍। ଏଇଟା ପ୍ରାର୍ଥନା କି? ଆପଣଙ୍କୁ କହିଥିଲି, ନିବେଦନ, ପ୍ରାର୍ଥନା, ବିନତି, ଆଉ ଗୋଟେ ଧନ୍ୟବାଦ ଅର୍ପଣ। ଚାରି ପ୍ରକାର ଅଛି ପ୍ରେୟର, ଫୋର ଟାଇପ୍ସ ଅଛି। ସେଥିରେ ନିବେଦନ ହେଲା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ବିନତି ହେଲା ଆମମାନଙ୍କର ଆବଶ୍ୟକତା, ଘର ଦ୍ୱାର ସବୁ ଚଳାଇବାର ଅଛି ନାହିଁ। ଏଥିରେ ଯୋଉ ପ୍ରାର୍ଥନା ଅଛି, ସେଟା ହେଲା ପର୍ସନାଲ ରିଲେସନସିପ। ସେଥିରେ ଆମେ କିଛି ମାଗୁନୁ, ପ୍ରଭୁଙ୍କ ସହିତ କଥା ହେଉ, ଆମେ ତାଙ୍କ ପାଦ ପାଖରେ ବସୁ। ଗୋଟେ ରିଲେସନ, ଗୋଟେ ସମ୍ପର୍କ ସ୍ଥାପନ କରନ୍ତୁ, ଗୋଟେ ଫ୍ରେଣ୍ଡଲିନେସ୍ ସ୍ଥାପନ କରନ୍ତୁ। ବାପା ପୁଅଙ୍କର ସମ୍ପର୍କ ଗୋଟେ ସ୍ଥାପନ ହେଉ ପ୍ରଭୁଙ୍କ ସହିତ, ବାପା ଝିଅଙ୍କ ପରି ଗୋଟେ ସମ୍ପର୍କ ସ୍ଥାପିତ ହେଉ। କାନ୍ଦନ୍ତୁ ତାଙ୍କ ପାଦ ପାଖରେ କେତେ ସମୟ ରହିକି। କ୍ରନ୍ଦନକାରୀ ପ୍ରାର୍ଥନା, ଅଶ୍ରୁପାତର ପ୍ରାର୍ଥନା ବିଷୟ କହିଥିଲି। ସେଥିରେ ଆପଣଙ୍କ ମୁଖରୁ କିଛି ବାହାରି ନ ପାରେ। 1 ଆୱାର ସ୍ପେଣ୍ଡ କରିକି ଆସ, ବାସ୍, କିଛି ନାହିଁ। उनके पास ना एक घंटे बैठ कर आ जाओ। कहाँ पर थे ना? प्रभु के पास था। କଣ କରୁଥିଲ? ନାଇଁ, ବସିଥିଲି ତାଙ୍କ ପାଖରେ। ୱାଓ। ଘର ଭିତରେ ଥିବେ କି ନାଇଁ କେତେ ଜଣ ମା ମାନେ, ବୁଢୀ ମା ମାନେ ଥିବେ, ବୃଦ୍ଧ ବୟସ୍କ ମାନେ, କେହି କଥା ହଉନଥିବେ, ଆମକୁ କଷ୍ଟ ଲାଗୁଥିବ, ଆମେ ଯାଇ ବସି ପଡିଥାଉ। କି ଆଇ, ଭଲ ଅଛି କି? ହଁ, ସେ ଶୁଣୁଛ କି ନାଇଁ? ସେ ଶୁଣୁଥିବ କି ନାଇଁ କି? ହଁ ହୁଁ ହେଉଥିବ। ତଥାପି ଆମେ ବସିକି କିଛି ସମୟ ବସିକି ଇଏ କଥା ସେ କଥା ହେଇକି ହାତ ଟିକେ ହାତରେ ଧରିକି ଏମିତି କରିଦେଲେ ତାର ଖୁସି ଆଉ। So this is relationship and it means that we care. ଆମେ କେୟାର କରୁ, ପ୍ରଭୁଙ୍କୁ କେୟାର କରୁଛନ୍ତି? Do you care him? Technical ଭକ୍ତି ଭଜନ ପରି ହୁଅନ୍ତୁନି କି ଗଲୁ, ଆଜି ପ୍ରାର୍ଥନା ହେଲା, ପ୍ରାର୍ଥନା କରେ, ସେ ଗୀତ ଗାଇଲେ, ଗୀତ ବି ଜଣେ ଗାଇବ, ପ୍ରାର୍ଥନା ବି ଜଣେ କରିବ, ବାକି ଜଣେ କରିଲା। ଆମେ କଣ କଲୁ ଆମକୁ କିଛି ଜଣା ନାହିଁ। ନାଇଁ, ଆଉ ମ୍ୟୁଜିକ ବି ଆମେ ଭଡାକୁ ଆଣୁ, ଗାୟକକୁ ବି ଭଡାକୁ ଆଣୁ, ପ୍ରଚାରକ ବି ଆସିବ, ତାଙ୍କୁ ବି ଦାନ ଦେଇକି ପଠାଉ, ଟେଣ୍ଟ ବି ଭଡା, ଚେୟାର ବି ଭଡା, ଦରି ଭଡା। ଆମେ କଣ, ଆମେ क्या किए? ଆମେ ପରଫର୍ମାନ୍ସ ଦେଖିବାର ଅଡିଏନ୍ସ ନାଇଁ କି? ଆମେ ହାଜର ହେଇକି ଜଷ୍ଟ ଏଣ୍ଟରଟେନମେଣ୍ଟ କରିକି ଆସିଲୁ। ଆଉ ବହୁତ ଜଣଙ୍କ ଲାଇଫ ସେମିତି ଅଛି, ପ୍ରଭୁଙ୍କ ସହିତ ସମ୍ପର୍କ ନାହିଁ। ଆଉ ଜଣେ କିଏ ପ୍ରାର୍ଥନା କରିବେ, ଆଉ ଜଣେ କିଏ ବାକ୍ୟ କରିବେ, ଆଉ ଜଣେ କିଏ କରିବେ, ଆମର କରିବାଟା କିଛି ନଥିବ ନାଇଁ। ନିଜସ୍ୱ କରିବାର, ପ୍ରଭୁଙ୍କୁ ନିଜ ପରି ନେବାର, personal. Let us be personal. ଆପଣଙ୍କୁ ପ୍ରକାଶିତ ବାକ୍ୟର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାତଟି ରୂପର ନିଗୂଢ଼ ତତ୍ତ୍ୱ କହିଲା ବେଳେ କହିଥିଲି, ଦ୍ୱିତୀୟ ପ୍ରକାଶନ, ଗୌରବର ପ୍ରକାଶନ, ଯାହା ପ୍ରକାଶିତ 1 ଅଧ୍ୟାୟ 13ରୁ 16 ଯାଏ ଅଛି। ଏ ଯୋଉ ଗୌରବର ପ୍ରକାଶନ ଅଛି, ତାହା କେବଳ ମଣ୍ଡଳୀ ପାଇଁ ଅଟେ, ଅନ୍ୟମାନଙ୍କ ପାଇଁ ନାହିଁ। କେତେ ଜଣ ତାଙ୍କୁ ମେଘରେ ଦେଖିବେ, ଯିହୁଦୀ ମାନେ ତାଙ୍କୁ ରାଜାମାନଙ୍କ ରାଜା ପରି ଦେଖିବେ, ପାତାଳର ପାପୀ ମାନେ ବିଚାରକର୍ତ୍ତା ପରି ଦେଖିବେ ନାଇଁ।
ଅନ୍ୟ ଅନ୍ୟ ମାନେ ଅନ୍ୟ ଅନ୍ୟ ପ୍ରକାର ଦେଖିଛନ୍ତି। ପୁରାତନ ନିୟମର ସାଧୁମାନେ ଆଉ ଦୂତମାନେ କଣ ଦେଖିଲେ? ସିଂହାସନ ଉପବିଷ୍ଟ ବ୍ୟକ୍ତି କେମିତି ଦେଖାଯାଉଥିଲେ? ସେ ୱାର୍ଡିଂସଟା ଭୁଲିଗଲି ଯେ, ସୂର୍ଯ୍ୟକାନ୍ତି କଣ ମଣି, ସୂର୍ଯ୍ୟକାନ୍ତ ମଣି ଆଉ ହୀରା ପରି ଦେଖାଯାଉଥିଲେ। କିନ୍ତୁ ମଣ୍ଡଳୀ ପାଇଁ ଯେଉଁ ପ୍ରକାଶନ ଅଛି, ତାହା କିଏ ବି ଦେଖିନଥିବେ। ମାନେ ସେ ମଣ୍ଡଳୀ ପାଇଁ କେତେ ପର୍ସନାଲି ଆଉ କେହି ମଧ୍ୟ କେବେ ଦେଖିନଥିବ ରୂପ ଦେଖାଇଲେ। ମାନେ ଦେଖନ୍ତୁ, କାହାକୁ ଦେଖାଇବେ? That's the personal. ମୁଁ ସବୁବେଳେ କହେ, ସ୍ୱାମୀଙ୍କ ବିଷୟରେ, I mean ଜଣେ ପୁରୁଷଙ୍କ ବିଷୟରେ ତାଙ୍କର ମା ବହୁତ କିଛି ଜାଣିଥିବ, ତାଙ୍କର ଭଉଣୀ ବି କେତେ ବହୁତ କିଛି ଜାଣିଥିବ, ତାଙ୍କର ଝିଅ ବହୁତ କିଛି ଜାଣିଥିବ, ତାଙ୍କର ସାଙ୍ଗସାଥି ମାନେ ବହୁତ କିଛି ଜାଣିଥିବେ, ବନ୍ଧୁବର୍ଗ ମାନେ ବହୁତ କିଛି ଜାଣିଥିବେ। କିନ୍ତୁ ଜଣେ ସ୍ତ୍ରୀ ଯେତିକି ଜାଣିବ, ୱାଇଫ, ଭାର୍ଯ୍ୟା ଯେତିକି ଜାଣିବ, ଯାହା ଯାହା ଜାଣିବ, ତା କିଏ ଜାଣିନଥିବେ। That's exclusive. जितना एक पत्नी अपने पति को जानती है, उस आदमी को कोई और उतना नहीं जानता। उतना पर्सनल होता है वो। So ମଣ୍ଡଳୀ ପ୍ରଭୁଙ୍କୁ ଚିହ୍ନିବା is something different. ତାହା ସାଧାରଣ ଜ୍ଞାନ ନୁହେଁ। ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ ବୋଲିଲା ପରି ନୁହେଁ। ବିଜାତି ମାନେ ଜାଣିଛନ୍ତି ପ୍ରଭୁଙ୍କୁ, କିନ୍ତୁ ଆମେ ଯାହା ଜାଣୁଛୁ ସେମାନେ ଜାଣିନାହାନ୍ତି। ମୁସଲିମ ମାନେ ଜାଣିଛନ୍ତି ପ୍ରଭୁଙ୍କୁ, ଯିହୁଦୀ ମାନେ ବି ଜାଣିଛନ୍ତି ପ୍ରଭୁଙ୍କୁ, ଭୂତମାନେ ଜାଣିଛନ୍ତି ପ୍ରଭୁଙ୍କୁ, ଦୂତମାନେ ଜାଣିଛନ୍ତି ପ୍ରଭୁଙ୍କୁ। କିନ୍ତୁ ଆମେ ଗୋଟେ ମଣ୍ଡଳୀ ହିସାବରେ ଯାହା ଜାଣିଛୁ, ଯାହା ଏବେ ପର୍ଯ୍ୟନ୍ତ ଜାଣିଛୁ ଆଉ ଯାହା ଆମେ ଜାଣିବୁ ସେଠି ଗଲା ପରେ ମଧ୍ୟ, that will be exclusive. ତାହା କେବଳ ଅଟେ, ଅନ୍ୟମାନଙ୍କ ପାଇଁ ନୁହେଁ। ଆଉ ତାଠୁ ଅଧିକ ବଡ କଥା କଣ ମାନେ, ଯଦ୍ୟପି ଆମେ କେତେ ହଜାର କୋଟି ଲୋକ ହେଇକି ଆମେ ଯଦି ଯିବୁ ସ୍ୱର୍ଗକୁ ମଣ୍ଡଳୀ ହେଇକି ଆଗମନରେ, ତ ଆମେ ନା ଏକ ବଡ ଗହଳି ଭିତରେ, ଭିଡ ଭିତରେ ଥିଲା ପରି ନଥିବ। ଗୋଟେ ବଡ ବଡ ଭିଡ ଥିବ ଆଉ ପ୍ରଭୁ ସେ କୁଆଡେ ଏତେ ଦୂର ବସୁଛନ୍ତି, ଗୋଟେ କିଲୋମିଟର ଦୂର ଅଛି ସିଂହାସନ, ଏତେ ଭିଡ ଅଛନ୍ତି, ଏତେ ଭିଡ ଅଛନ୍ତି, ଆମକୁ କେହି ଚିହ୍ନିଛି, ଆମକୁ କେହି ପଚାରିଛି? ନାଇଁ, ଆମେ ସମସ୍ତେ ପ୍ରଭୁଙ୍କ ସହିତ ପର୍ସନାଲି କନେକ୍ଟେଡ ଥିବୁ। That's a different experience. ଏତେ ଭିଡ ଭିତରେ ଜଣେ ଲୋକ ସମସ୍ତଙ୍କ ସହିତ ପର୍ସନାଲି କେମିତି କନେକ୍ଟେଡ ହେଇପାରିବେ? ହେଇପାରିବେନି। ଭିଡ କନେକ୍ଟେଡ ହେବ, ଆଉ ଆଗେ ଯେଉଁମାନେ ଥିବେ ଗୋଟେ ଗୋଟେ 10-12 ଜଣ, ସେମାନେ କିଏ ଜଣେ କନେକ୍ଟେଡ ହେଇଥିବେ। ଦୂରରେ ଭିଡରେ ଥିବା ଲୋକ ଆଡେ କନେକ୍ଟେଡ ହେବେ? ଆମର ମିଟିଂସ ମାନଙ୍କରେ ସ୍ପିକରକୁ ତ ଦେଖାଯାଉନଥିବେ, ସେ ଷ୍ଟେଜ ବି ଦେଖାଯାଉନଥିବେ, ଦୂରରୁ ଥାଇ କେତେ ଛୋଟ ହେଇକି ଦେଖୁଥିବେ। ଲାଷ୍ଟକୁ ଏଲଇଡି ସ୍କ୍ରିନ୍ ଯାକ ଆସିଲା, ସେ ଭିତରେ ଆମେ ଦେଖିବାର, ସେ ଷ୍ଟେଜ ଏପଟେ ଥିବ, ଆମେ ସ୍କ୍ରିନ୍ ଆଡେ ଦେଖୁଥାଉ। କିନ୍ତୁ ସ୍ୱର୍ଗରେ ସେମିତି ନାହିଁ। हम सब के लिए प्रभु यीशु मसीह पर्सनल सामना ही होंगे ଆଉ କିଏ ଦେଖିବେନି ସେଟା ସମସ୍ତଙ୍କ ପାଇଁ। ସେଠି ସଙ୍ଗୀତା ପାଇଁ ବି he will be personal. ଆମେ ଫ୍ୟାମିଲି ଟାଇପରେ ଯାଇକି ପ୍ରଭୁଙ୍କୁ, ଆମେ ପାରିବାରିକ ଟାଇପ ନାହିଁ, ପର୍ସନାଲ। ଝିଅ ବି ପର୍ସନାଲ କନେକ୍ଟେଡ ଥିବ ପ୍ରଭୁଙ୍କ ସହିତ। ଯଦି ସେ ପ୍ରଭୁଙ୍କୁ କିଛି କହୁଛି, ଏଠି ପ୍ରଭୁ ତା ସହିତ ସାମ୍ନାରେ ଥାଇ କଥାବାର୍ତ୍ତା ହଉଥିବେ, ହଁ ବେଟା କୁହ ବୋଲି। ତ ସେ ଷ୍ଟେଜରେ ଅଛନ୍ତି, ସେ ସିଂହାସନରେ ଅଛନ୍ତି? ନାଇଁ, ଏଠି ଅଛନ୍ତି। Everyone will have the personal presence. ବ୍ୟକ୍ତିଗତ ସାନ୍ନିଧ୍ୟ ସେଠି ଥିବ। କାହାକୁ ଥିବ? କାହା ପାଇଁ ଥିବ? ଯେ ଆଜି ପର୍ସନାଲ କନେକ୍ଟେଡ ହେଲା ତାହାରି ପାଇଁ ନା। ଆଉ ଯେ ଆଜି ସେ ଭିଡ ଭିତରେ ରହିଯାଉଛି, ସେଠି ବି କେଜାଣି ସେ ଭିଡ ଭିତରେ ହିଁ ଥିବ। ତାଙ୍କ ପ୍ରତ୍ୟେକ ଜଣ ପିତାଙ୍କର ମୁଖ ଦର୍ଶନ କରିବ। How it is possible, brother, sister? ପ୍ରତ୍ୟେକ ଜଣ ତାଙ୍କର ମୁଖର ତେଜରେ ତାଙ୍କର ମୁଖ, ତାଙ୍କ ରୂପ ଦେଖିପାରିବେ। ଏଠି ତାଙ୍କ ରୂପ କିଛି ଦେଖାଯାଉଛି କି ନାଇଁ? ପୁରାତନ ନିୟମର ସାଧୁମାନେ ସିଂହାସନରେ ଜଣେ ବ୍ୟକ୍ତିଙ୍କୁ ବସିବାର ଦେଖିଲେ, କିନ୍ତୁ ତାଙ୍କ ରୂପ ଦେଖିନାହାନ୍ତି। ତାଙ୍କର ଆଖି, ତାଙ୍କ ନାକ, ତାଙ୍କ କାନ, ତାଙ୍କର ପାଟି କେମିତି ଥିବ? ଆମ ପରି ଥିବ କି? ମଣିଷ ପରି ଥିବ କି? ତାଙ୍କର ହାତ ଆମ ପରି ଥିବ କି? किसको पता, कोई नहीं देखा उनको। बस यही ତେଜ ହିଁ ଦେଖିଲେ। ଏ ତେଜରେ ଯେ ବସୁଛନ୍ତି ସେ ଈଶ୍ୱର ହେଇଥିବେ ବୋଲି ଜାଣିଛନ୍ତି ସେତିକି।
ଆଉ ସ୍ୱର ଶୁଣିଛନ୍ତି, ବସ୍ ସେତିକି। ଆଉ ତେଜ ବି ଏତେ ଚମକଦାର କି ଆଉ ମୁହଁ ଫେରାଇ ଦେଲେ ମାନେ ଆଖି ଫାଟିଯିବ ନା ଫୁଟିଯିବ କହିଲା ପରେ ଦେଖି ବି ପାରିଲେ ନାହିଁ। କୋଟି କୋଟି ସୂର୍ଯ୍ୟର ତେଜର ଚେହେରା ତାଙ୍କର। କଣ ଦେବେ? କିଏ ଦେଖିବେ? କଣ କିଏ କଣ ଦେଖିବେ ପରମେଶ୍ୱରକୁ? ଆଲୋକ, ସେ ଜ୍ୟୋତି ହିଁ ଦେଖିବେ ବସ୍। ସେ ଜ୍ୟୋତି ହିଁ ପରମେଶ୍ୱର ଅଟନ୍ତି ବୋଲି ମାନିଛନ୍ତି। କିନ୍ତୁ ଆମେ କଣ ଦେଖିବୁ? ଆମେ ରୂପ ଦେଖିବୁ। Brother, sister, we will see the face of God. आज अभी से वो एक्सपीरियंस लाना जरूरी है। ତ ଏବ୍ରୀ 4:1-2 କହେ, ନିଜ ବାକ୍ୟକୁ ନିଜସ୍ୱ କରନ୍ତୁ, ଏଇଟା ମୋରଟା ବୋଲି କୁହନ୍ତୁ, ମୁଁ ପ୍ରସ୍ତୁତ ହେବି, ମୁଁ ସଂଶୋଧନ କରିବି। ନାଇଁ କି? ପରିତ୍ରାଣ ପର୍ସନାଲ କି ନାଇଁ ନା ଫ୍ୟାମିଲି ପ୍ୟାକେଜ? ଜଣେ ନେଲା ତ ସମସ୍ତଙ୍କୁ ମିଳିଲା ପରେ ଗୋଟେ ଟିକେଟ କି ନାଇଁ? ନାଇଁ, ସପରିବାର ସହିତ ବାପ୍ତିସ୍ମ ନେଲେ, ପୁଣି ସପରିବାର ସହିତ ନେଲେ, हर किसी के लिए पर्सनल है वो। ନାଇଁ, ଛୁଆମାନଙ୍କର ବାପ୍ତିସ୍ମ ବିଷୟରେ କହିଲା ବେଳେ ବହୁତ ଜଣ ଏଇ ସେ ପଦ ବ୍ୟବହାର କରନ୍ତି, ସପରିବାର ସହିତ ନେଲେ ମାନେ ଛୁଆମାନେ ବି ଥିବେ ନାଇଁ କି? କିଏ ନେବେ ବାପ୍ତିସ୍ମ? ଯେ ସମ୍ମତ ହେଲା, ବାକ୍ୟକୁ ସମ୍ମତ ଶୁଣିଲା, ଗ୍ରହଣ କଲା, ସମ୍ମତ ହେଲା, ସେ ନେବ। ଯେ କେହି ତ କମ ସେ କମ ଶୁଣି, ବୁଝି, ଗ୍ରହଣ କରି, ଅନୁତାପ କରି କ୍ଷମା ମାଗି ପାରିବାର ଏଜ ଥିବାର ଅଛି ମିନିମମ୍। ନାଇଁ? Baptism is personal, ପରିତ୍ରାଣ is personal, ଜୀବନ ପୁସ୍ତକ ନାମ ଲେଖା ହେବା is personal, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା is personal. ତ ରିଲେସନସିପ, ପ୍ରଭୁଙ୍କ ସହିତ ସମ୍ପର୍କ ବି ପର୍ସନାଲ ହେଲେ ହିଁ। ଆଉ ଆଗମନ ନା ଜଣ ଜଣଙ୍କ ନାମ ଧରି ଡାକିବେ ଆଜ୍ଞା, ସବୁ ଫ୍ୟାମିଲି ଆସ ବୋଲି କହିବେ ନାହିଁ। No family package. ଏଥିପାଇଁ ଏତିକି ସୁଯୋଗ, ଏତିକି ସମୟ ପ୍ରଭୁ ବିଳମ୍ବ କଲେ ତାଙ୍କର ଆଗମନ कि हर एक कोई, हर कोई उनके साथ कनेक्टेड हो। ନା ସେ ପ୍ରାର୍ଥନା କରୁଛନ୍ତି, ସେ ନେଇଯିବେ, ଏ ବକ୍ତା ନେଇଯିବେ, ଏ ବକ୍ତା ଯିବ କି नहीं ଜଣା नहीं ଆଡ଼େ। किसी के ऊपर भरोसा मत कीजिएगा ब्रदर सिस्टर। नहीं, ଏବେ ଦଶହରା ଛୁଟି, ଖରା ଛୁଟିରେ କୁଆଡେ ଯିବାର ଅଛି ବୋଲିଲାରୁ, ଟ୍ରେନ ଟିକେଟ ପାଇଁ ବୋଲିଲାରୁ, ମୁଁ କରିଦେଇଥିବି, କିଛି ବ୍ୟସ୍ତ ନେଇ ବୋଲିଥିବ। ସେ ଜଣେ ଆମର ସାଙ୍ଗ ହେଇଥିବ, କିଏ ହେଇଥିବ, ତାକୁ ଭରସା କରି କେବେ ରହିବାର ନାହିଁ। ମୁଁ ସେଥିପାଇଁ କାହାକୁ ଭରସା କରେନି, କାହାକୁ ଦିଏ ବି ନାହିଁ। ଜଣେ ଭାଇ ଅଛନ୍ତି ବେଳେ ତାଙ୍କୁ କହିଦିଏ ଯେ ତଥାପି ମୁଁ ଜଗିଥିବି ଏଠି, ହର ଦିନ ଫୋନ କରିବି। ସେ କହୁଛି, ନା ଆପଣ କରନ୍ତୁନି ବ୍ରଦର, ମୁଁ କରିବି ବୋଲୁଥିବ ସେ। ନା ନା ନା, ତାଙ୍କୁ ବିଶ୍ୱାସ ନାହିଁ। ସେ କହିବ, ଆଉ 100ଟା ଖାଲି ଅଛି ଭାଇ, ମିଳିଯିବ, କାହିଁକି ଏବେଠୁ କାହିଁକି ବ୍ୟସ୍ତ ହେବେ? ତାଙ୍କୁ ବି ବ୍ୟସ୍ତ ନେଇ ଯିବା ଲୋକ ମୁଁ କରିଦେଇଥିବି ମୁଁ। ତାଙ୍କର କଣ ଗଲା, କରିବ କି ନ କରିବ କି ୱେଟିଂ ଲିଷ୍ଟ ପଡିବ ନା ଅପର ବର୍ଥ ପଡିବ? ନା ନା ନା, 10 ଥର କରିବି କିନ୍ତୁ ଲୋଅର ବର୍ଥ ଆଣିବି, ନହେଲେ ଅଲ୍ଟରନେଟ ଦେଖିବି। କେତେକ କାମ ପାଇଁ ମୁଁ କାହାରି ଉପରେ ଭରସା କରେ ନାହିଁ। खुद करता हूं, खुद सेटिस्फाई होता हूं, बस। किसी କାହାରି ଭରସାରେ ନାହିଁ। ଏଇ ସିଷ୍ଟମ, ଏଇ ସବୁ ସେଟିଂ ଫେଟିଂ, ଲ୍ୟାପଟପ୍, ଲାଇଟିଂ, ମାଇକ୍ ଫାଇକ୍, କାହାରି ଭରସାରେ ନାହିଁ, ମୋର ନିଜର ଭରସାରେ। ଥରେ କହିବା କଥା ନାହିଁ, ଥରେ ପାଷ୍ଟର ମାନେ, ସ୍ପିକର ମାନେ ମିଟିଂ ଗଲା ବେଳକୁ ପାଷ୍ଟର ମାନେ ବ୍ୟାଗ ଫ୍ୟାଗ ସବୁ ପ୍ୟାକ୍ କରିଦିଅନ୍ତି ନାଇଁ କି, ଏ ସେ ଟବଲ ଫବଲ ସବୁ ରଖନ୍ତି। ଥରେ ସେ ପାଷ୍ଟର ଜଣେ କଣ ହେଲା କଣ ହେଲା, ବାଇବେଲ ରଖିଲେ ନାହିଁ। ମିଟିଂ ପଳେଇଲା ପରେ ସେ ପାଷ୍ଟର ଫେରିଲା ପରେ ସମସ୍ତଙ୍କ ସାମ୍ନାରେ ଚାପଡ଼ା ମାରି ପକେଇଲେ। ମୋର ସେତେବେଳେ ମ୍ୟାରେଜ ହେଇନଥିଲା। ମୋ ମୁଣ୍ଡ ଖରାପ, କଣ କି ବୁଦ୍ଧି ଏଟା? ତମେ ପାଷ୍ଟର, ତମେ ଯାଉଛ, ତମେ ସ୍ପିକର, ତମେ ସଜାଡ଼ିବ ନା? ତମର ବ୍ୟାଗ ବାଇବେଲ ଧରିଲ ନା, ତମେ ଦେଖିବ ନା? ସେ କେତେ ହେଲେ କଣ କଣ ହେଲେ ସଜାଡ଼ିବ। ସେତେ ମୋର ମ୍ୟାରେଜ ହେବା ଆଗର ଡିସିଜନ, ଆଜି ପର୍ଯ୍ୟନ୍ତ ମୋର ବ୍ୟାଗ ନିଜେ ସଜାଡ଼େ, ମୋର ବାଇବେଲ ନିଜେ ପ୍ୟାକ୍ କରେ। ଆଉ କେତେବେଳେ କିଛି ଭୁଲିଗଲି ମାନେ ଘରେ କାହାକୁ ଦୋଷ ଦେବାକୁ ହେବନି। ଆଉ ଭୁଲିଲି ଗଲି ମାନେ ମୋର ଦୋଷ ହବ, ଆଉ ସଙ୍ଗୀତକୁ ଗାଳି କରିବା ଚାନ୍ସ ନ ଆସୁ। କେବେ ବି ନାହିଁ, ଏବେ ପର୍ଯ୍ୟନ୍ତ ନାହିଁ।
ପର୍ସନାଲ ଆମର ଦାୟିତ୍ୱ ଏଇଟା। କାହାର ଉପରେ ଭରସାରେ, କାହାରି ଭରସାରେ ଛାଡ଼ିବାର ନାହିଁ। ମୁଁ ସେଇ ପ୍ରାର୍ଥନା କଲି, ପ୍ରଭୁ, ମୁଁ ଏକଲା, ମୁଁ ଜାଣିଛି ସେବାରେ ବହୁତ ଜଣ ସହଯୋଗ କରିପାରନ୍ତି, କାଲି ଥିବେ କି ନଥିବେ ଜଣା ନାହିଁ। କାଲି ଆଉ ଗୋଟେ ସୁଯୋଗ ମିଳିଲା, ପଳେଇବେ ଛାଡ଼ିକି କେ ଜାଣି। କାଲି ମୋ ବିଷୟରେ କଣ ଗୋଟେ କଥା ଶୁଣିକି ଛାଡ଼ିଦେବେ କେ ଜାଣି। ତେଣୁ କରିକି ଲୋକଙ୍କ ଗହଳି କରିକି, ଲୋକଙ୍କର ସାହାଯ୍ୟ ନେଇକି, ଲୋକଙ୍କ ସପୋର୍ଟ ନେଇକି, ପରେ ସବୁ ଛାଡ଼ିଗଲା ପରେ ଆହୁରି ଏକଲା ହେଇକି କାହିଁକି ମନ ଦୁଃଖ କରିବି? ତେଣୁକରି ଗୋଟେ କାମ କର ପ୍ରଭୁ, ମୁଁ ଏକଲା ରହିକି ଯେଉଁ ସେବା କରିପାରିବି ସେହି ସେବା ମତେ ଦିଅ ବୋଲି ମାଗିଲି। ସେଇ ସେବା କରୁଛି ଏଇ 30 ବର୍ଷ ଧରି ଏକଲା, ଆଲୋନ୍। ଏଠି ତେଲେଙ୍ଗାନାରେ ମଣ୍ଡଳୀ ସ୍ଥାପନ କଲା ବେଳେ ଚିରା ଫଟା ଖଞ୍ଜଣି, ସକାଳୁ ଉଠିକି ନିଜେ ଚର୍ଚ୍ଚ ଝାଟାଇବାର, ବିଶ୍ୱାସ ମାନେ ଆସିବେ କରିବେ, କେବେ ଜଗିବାର ନାହିଁ। କହିଦେଇଥିଲି, ସକାଳୁ ଆସିବ, ଝାଟାଇ ଦେବ, ଓକେ ବୋଲିକି ମୁଁ ମୋର ରୁମକୁ ପଳେଇବାର। ଏମାନଙ୍କ ଉପରେ ଭରସା ନାହିଁ। ସକାଳ 4ଟାରେ ଉଠିବାର, ଥଣ୍ଡା, ପ୍ରବଳ ଥଣ୍ଡାରେ, ନଭେମ୍ବର ଡିସେମ୍ବର, ରୁମ୍ ଚାବି ପକାଇବାର, ଚାଲି ଚାଲି ଯିବାର। କୁକୁର ମାନେ ରାତି 4ଟାରେ ଘୋଡ଼ିବାର ମତେ, ଆସିବାର, ଚର୍ଚ୍ଚ ଖୋଲିବାର, ଝାଟାଇବାର, ଆଣ୍ଠୁ ମାଡ଼ିବାର, ପ୍ରାର୍ଥନା କରିବାର, ସଣ୍ଡେ ସ୍କୁଲ ନିଜେ ଚଲାଇବାର, ୟୁଥ୍ ମିଟିଂ ନିଜେ ଚଳାଇବାର, ଲେଡିଜ ମିଟିଂ ନିଜେ ଚଳାଇବାର, ଫାଷ୍ଟିଂ ପ୍ରେୟର ନିଜେ ଚଳାଇବାର, କାହାରି ଭରସାରେ ନାହିଁ। ଏକ୍ସାମ୍ପଲ କଣ ପାଇଁ କହିଲି ମାନେ, लोगों के भरोसे में रहोगे ना, ଲୋକମାନେ ଆପଣାର ସୁବିଧା ଅନୁସାରେ କରିବେ, ଆପଣଙ୍କର ସୁବିଧା ଅନୁସାରେ କରିବେ ନାହିଁ, ନିଜର ସୁବିଧା ଅନୁସାରେ କରିବେ। ମାନେ ପାରିଲେ ହେବ, ନହେଲେ ନାହିଁ ବୋଲି ଆଉ ଭାବୁଥିଲେ ଭାଇ କରିବେ ବୋଲି, କିନ୍ତୁ ଆଉ ହେଲାନି, ମତେ ଗୋଟେ କାମ ପଡିଲା, ଆଉ ସରି ଭାଇ ବୋଲିଦେବେ। ତାଙ୍କର କଣ ଗଲା କି ଆଜ୍ଞା? ତ ମୋର ପଲିସି ଜାଣିଛନ୍ତି ନା? No expectations, no complaints. किसी के साथ कुछ भी उम्मीद मत करना। उम्मीद करके अगर नहीं करेंगे तो कंप्लेंट भी मत करना। कौन बोलो उनके भरोसे पे रहने को? ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋର ଉପରେ କିଏ ବସ୍ ନଥିଲେ ମଧ୍ୟ, କୋଉ ସଂସ୍ଥାରେ ମୁଁ ନଥିଲେ ମଧ୍ୟ, ମୁଁ କାହାକୁ ହିସାବ ଦେବାର ଇଏ ନଥିଲେ ମଧ୍ୟ, ଜାଗ୍ରତ ଥାଇକି ଆଗକୁ ଚାଲୁଛି। ଟିକେ ଏପଟ ସେପଟ ହେଲି ମାନେ ଅନୁଗ୍ରହରୁ ଦୂର ହେଇଯିବ, ଭ୍ରଷ୍ଟ ହେଇଯିବ। କାହାକୁ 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 ଦୋଷ ଦେବ ସେତେବେଳେ? ତାର ଲାଗି ହେଲା, ଆର ଲାଗି ହେଲା, कुछ भी नहीं होगा उस वक्त। କାହାରି କଥା ପ୍ରଭୁ ଶୁଣିବେ ନାହିଁ। ଆମର ପାଷ୍ଟର ଆମକୁ କହିଲେ ନାହିଁ ଆଜ୍ଞା, ମୁଁ ଆଉ ଏମିତି ହେଇଗଲି, ଆମର ପାଷ୍ଟର ଏମିତି ଶିଖାଇ ଦେଲେ ଆଜ୍ଞା, ଆମର ମଣ୍ଡଳୀ ତ ସବୁ ଚଳୁଥିଲା ଆଜ୍ଞା। ତୁମେ ମଣ୍ଡଳୀକୁ ଦୋଷ ଦେଇପାରିବ ନାହିଁ, ବକ୍ତା ମାନଙ୍କୁ ଦୋଷ ଦେଇପାରିବ ନାହିଁ, ତୁମ ପାଷ୍ଟର ମାନଙ୍କୁ ଦୋଷ ଦେଇପାରିବ ନାହିଁ। You are responsible for your own faults. अपनी गलती का खुद जिम्मेवार हो, जिम्मेदारी है, लेना पड़ेगा। ମୁଁ ମୋର ମତେ କଣ ଜଣା, ସେ ଦେଇଦେଲା ଫଳ ବୋଲି ହବାଙ୍କ ଉପରେ କହିଲାରୁ ଛାଡ଼ିଦେଲେ କି ପରମେଶ୍ୱର ଆଦମକୁ? ମତେ କଣ ଜଣା, ମୁଁ ମୋର କିଛି ନାହିଁ, ମୁଁ କିଛି କରିନାହିଁ। ତେଣୁକରି ଆଗମନ ବେଳେ, ବିଚାର ବେଳେ ଆପଣଙ୍କର ସପକ୍ଷରେ କିଏ ଥିବେ ନଥିବେ ଫରକ ପଡିବ ନାହିଁ। କାହାରି ସାକ୍ଷ୍ୟ ପ୍ରଭୁ ଶୁଣିବେନି ଆପଣଙ୍କ ବିଷୟରେ, ପରମେଶ୍ୱର ନିଜେ ସାକ୍ଷ୍ୟ ଦେବେ। आप कौन हो मुझे पता है बोलेंगे वो। नहीं ପ୍ରଭୁ, ଆକୁ ପଚାର କେତେ ପ୍ରାର୍ଥନା କରିତେ, ଏ ଆକୁ ପଚାର କେତେ ଭଲ ଥିଲେ। ଥାଉ ଥାଉ ଥାଉ, ମୁଁ ତ କହୁଛି ନା ବୋଲିବେ ସେ। ତାଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ରହିବା ପାଇଁ ଚେଷ୍ଟା କରିବା। ଯାହା ଥିବ, ଏତେ ବି ନିର୍ଦ୍ଦୋଷ କି ଆମେ? ସେଥିପାଇଁ ସବୁଦିନ ଗୋଡ଼ ଧରିବାର ତାଙ୍କୁ, ସେଥିପାଇଁ ସବୁବେଳେ ଆମେ ପ୍ରଭୁ ନେଇଥାଉ, ତାଙ୍କୁ ଗୋଡ଼ ଧରିଥାଉ। ସରି ପ୍ରଭୁ, କ୍ଷମା କର ପ୍ରଭୁ, ଟ୍ରାଇ କରୁଛି ପ୍ରଭୁ, ଟ୍ରାଇ କରୁଛି ପ୍ରଭୁ, ଆଉ ଟିକେ ଖସିଗଲି ପ୍ରଭୁ, ତୁମ ରାଗୁନ ପ୍ରଭୁ, ପ୍ଲିଜ ପ୍ରଭୁ, ମୁଁ ଟ୍ରାଇ କରୁଛି ପ୍ରଭୁ, ବିଲକୁଲ ପସନ୍ଦ କରୁନି ପ୍ରଭୁ, ଏସବୁ କାମ ମତେ ଭଲ ଲାଗୁନି ପ୍ରଭୁ, ଦୁର୍ବଳ ହେଇଯାଉଛି, please help me, support me, strengthen me, enable me. Sorry ପ୍ରଭୁ, ମତେ ଠିଆ କର, ମୁଁ ଠିଆ ପାଇଁ ଇଚ୍ଛା କରୁଛି, ଖସିବା ପାଇଁ ଇଚ୍ଛା କରୁନି, ତୁମକୁ ଦୁଃଖ ଦେବାର କିଛି ଇଣ୍ଟେନସନ ନାହିଁ ପ୍ରଭୁ ମୋର। You have to cry, କାନ୍ଦିବାର ପ୍ରଭୁଙ୍କ ଗୋଡ଼ ଧରିକି। ସେ ପ୍ରାର୍ଥନା କରିଦେବେ, ଏ ପ୍ରାର୍ଥନା କରିଦେବେ, ଦୁନିଆ ସବୁ ପରିବର୍ତ୍ତନ ହେଇଯିବ ନାଇଁ? ପ୍ରେୟର ଟାୱାର ମାନେ ଆସିକି ଖ୍ରୀଷ୍ଟିଆନ ମାନଙ୍କୁ ଏତେ ଅଳସୁଆ କରିଦେଇଛନ୍ତି, ନିଜର ପ୍ରାର୍ଥନା କରିବାକୁ ଦେଇ ନାହାନ୍ତି। ତ ଯେମାନେ ଏମାନେ ଭାବି ନେଲେ ପ୍ରେୟର ଟାୱାର ମାନେ ଅଛନ୍ତି, ଗୋଟେ କେତେ 2-3 ହଜାର ପଠେଇଦେଲେ ସେମାନେ କରୁଥିବେ। କିଏ କରିବେନି, କାହାର ପ୍ରାର୍ଥନା ଶୁଣିବେ ବି ନାହିଁ।
ଯଦି ନିଜର ହୃଦୟରେ ଗୋଟେ ଡିସିଜନ ନାହିଁ, କମିଟମେଣ୍ଟ ନାହିଁ, ନିଷ୍ପତ୍ତି ନାହିଁ, ଜିଦ୍ ନାହିଁ, ନିଜେ ଗୋଟେ ମନସ୍ଥ କରିନାହାନ୍ତି, କାହାର ପ୍ରାର୍ଥନା କାମ କରିବ? ନାଇଁ ବ୍ରଦର ସିଷ୍ଟର। लोगों के भरोसे में, लोगों के प्रार्थना के भरोसे में कभी मत रहना। କେତେ ଜଣ ଭାଇମାନେ ବାହାରୁଥିବେ, ମୁଁ ବହୁତ ବ୍ୟଭିଚାର ପାପ କରିଛି, ମୋ ପାଇଁ ପ୍ରାର୍ଥନା କର। କାହିଁ କରିବୁ? ଆମକୁ କଣ? ତମକୁ ବାହାରିବାକୁ ଇଚ୍ଛା ଲାଗୁଛି, ସେଠୁ ପଳାଉନ। କହିବି ଆଗକୁ ଗଲା ପରେ। ଜାଣି ପାରୁନାହାନ୍ତି ଲୋକମାନେ, ସେଇ ପାପରେ ଥିବେ, ପୁଣି ସେଇ ସମ୍ପର୍କରେ ଥିବେ, ପୁଣି ଆଉ ଆମ ପ୍ରାର୍ଥନାରେ ଭରସାରେ ରହିଗଲେ। ସେମାନେ ପ୍ରାର୍ଥନା କରୁଛନ୍ତି, ଦିନେ ଏମିତି ଗୋଟେ କାମ ହେବ, ମୋ ହୃଦୟରେ ଏମିତି ଗୋଟେ କେମିତି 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 ଗୋଟେ ଚେଞ୍ଜ ଆସିଯିବ, ମୁଁ ତାକୁ ଯାହା ଯାହାକୁ ଧରି ରଖିଛି ତାକୁ ଦେଖିଲେ ମତେ ଟିକେ ଘୃଣା ଲାଗିବ, ତାପରେ ମୁଁ ଛାଡି ପଳେଇବି। ପିଟିବେ ଏମାନେ, ଧରିକି ଜେଲରେ ପକାଇବେ, ଛାଡି ପଳେଇଲେ ଜୀବନ ଯାକ ନଷ୍ଟ କରିକି। ପାପ ବି କରିଦିବ, ପୁଣି ପରିବର୍ତ୍ତନ ବି ହେଇଯିବ, ପୁଣି ଆଉ ସେ ପାପର ଫଳ ବି ନ ଆସୁ ପୁଣି। କାରଣ ଜଣେ ପ୍ରାର୍ଥନା କରିଛନ୍ତି, ଭକ୍ତମାନଙ୍କୁ ଲେଖିଦେଇଛି, ଫୋନ କରିଦେଇଛି, ସେମାନେ ହେଉଥିବେ। ଫ୍ରିରେ ନାହିଁ, କିଛି ଦେବା, କିଛିଟା ପଠେଇବା, ସେମାନେ ବୁଝିବେ। ଏତେ ଶସ୍ତା ଭାବି ନେଲେ ନାଇଁ କି ପରମେଶ୍ୱରଙ୍କୁ? କିଛି ନାହିଁ, जस्ट have faith. कुछ नहीं होता से फेथ रे, कुछ भी नहीं होता। କିଛି ଉଖାଡ଼ି ପାରିବେନି ସେ ସେମିତି ଟାଇପର ବିଶ୍ୱାସରେ। ଦେଖନ୍ତୁ ତ, କହିବାକୁ ଭଲ ଲାଗେ ଷ୍ଟେଜ ଉପରରୁ ପାଟି କରିକି, "My Jesus is going to bless you, just have faith." नहीं होता ब्रदर, नहीं होता। ଚ୍ୟାଲେଞ୍ଜ ଦରକାର ଥିଲେ ଚ୍ୟାଲେଞ୍ଜ ବି କରିଦେବା। ହେବ ନାହିଁ, ହେଉ ବି ନାହିଁ କାମ ସେମିତି। ହେଲା ପରି ଲାଗୁଥିବ, ସେଟା ହେଲା ଭ୍ରାନ୍ତ। ତାପରେ ତିନିଟା ବହୁତ ଡେଞ୍ଜରସ୍ ପଦ ଏ ହେବ୍ରୀ ପତ୍ରିକାର। ହେବ୍ରୀ ପତ୍ରିକାରେ କହିବା କି ସାରା ବାଇବେଲରେ ମଧ୍ୟ ବହୁତ ଗୁଡାଏ ଡେଞ୍ଜରସ୍ ପଦ ଯାହା ଅଛି, ସେଥିରେ ହେବ୍ରୀ ପତ୍ରିକାରେ ନୂତନ ନିୟମରେ ମଣ୍ଡଳୀ ପାଇଁ ମଧ୍ୟ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ପ୍ରେରିତ ପାଉଲ ଦେଇଥିବା ଦିଟା ପଦ କାଲି ପଢିଥିଲୁ। ଗୋଟେ ହେଲା ହେବ୍ରୀ 4, ସରି, 6:4ରୁ କେତେ, 4ରୁ 8 ଯାଏ, କି ଥରେ ଆଲୋକ ପ୍ରାପ୍ତ ହୋଇ, ଥରେ ଅନୁଗ୍ରହ ଦାନରେ ସହଭାଗୀ ହୋଇ, ଅଂଶୀ ହୋଇ, ପବିତ୍ର ଆତ୍ମାରେ ଅଂଶ ପାଇ, ଈଶ୍ୱରଙ୍କର ଉତ୍ତମ ବାକ୍ୟ ପାଇକି ମଧ୍ୟ ଯଦି ତୁମେ ପତିତ ହେଇଯିବ, ଘୁଞ୍ଚିଯିବ, ଖସିଯିବ ଇନ କେସ୍, ତ ଆହୁରି ମନ ପରିବର୍ତ୍ତନ କରିବାର ଚାନ୍ସ ନାହିଁ, ଚାନ୍ସ ନାହିଁ। ମ୍ୟୁଟ କରନ୍ତୁ ଜଣକ, ମ୍ୟୁଟ ଅଛି, ନାମ ବି ଲେଖି ନାହାନ୍ତି ସେଠି। କିଏ ଇଏ ରିଏଲମି? ଅସାଧ୍ୟ। ସେମାନେ ଯଦି ସତ୍ୟ ଭ୍ରଷ୍ଟ ହୁଅନ୍ତି, ଧର୍ମ ଭ୍ରଷ୍ଟ ହୁଅନ୍ତି, ତାହାହେଲେ 6:6ରେ ପଡୁଛି, ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣା ବିନାଶ ନିମନ୍ତେ। ହ୍ୟାଲୋ, ଆଲୋକ ପ୍ରାପ୍ତ ହେଲେ ବି ବିନାଶ ହେବ କି? ଈଶ୍ୱରଙ୍କ ଅନୁଗ୍ରହ ଦାନ ପାଇବା ଲୋକ ବି ବିନାଶ ହେଇପାରିବ କି? ପବିତ୍ର ଆତ୍ମା ପାଇବା ଲୋକ ବିନାଶ ହେଇପାରିବ କି? ଉତ୍ତମ ବାକ୍ୟ ପାଇଥିବା ଲୋକ ବିନାଶ ହେଇପାରିବ କି? ହେଇପାରିବ, ଏ ଯଦି ଅବିଶ୍ୱସ୍ତ ହେଲେ ହେଇପାରିବ, ଏ ଯଦି ଛାଡ଼ିଦେଲେ। କାହିଁକି ହେବନି? ଏଇ ଜଗତ ଅନନ୍ତ ଅନନ୍ତ କାଳ ସ୍ଥାୟୀ ତ ନୁହେଁ ନା ଆଜ୍ଞା। ଅନନ୍ତ ରାଜ୍ୟକୁ ଗଲେ ସବୁ କିଛି ଅନନ୍ତ ଥିବ ସେଠି। ଦୂତମାନେ, ଗୌରବରେ ଥିବା ଦୂତମାନେ ଯଦି ପତିତ ହେଇଗଲେ, ହେବାର ଷ୍ଟୋରି ଆମେ ଶୁଣିଛୁ। ଯଦି ଗୌରବରେ ଥିବା ଆଦମ ହବା ମଧ୍ୟ ପାପ କରିକି ଯଦି ପତିତ ହେଇ ଅଭିଶପ୍ତ ହେଲେ ଯଦି, ତ ଆଜି ପରିତ୍ରାଣ ପାଇଛୁ ବୋଲି କହିବ ଲୋକମାନେ, ଆମେ କାହିଁକି ହରାଇବୁନି ବୋଲି ଭାବୁଛନ୍ତି? अगर वो लोग अपना महिमा को पकड़ नहीं रख पाए, पाप के वजह से छूट गया, खोल दिया, विनाश हो गए, तो हम लोग क्या चीज है? କମ ସେ କମ ସ୍ୱର୍ଗକୁ ଯିବା ପର୍ଯ୍ୟନ୍ତ ଧରି ରଖିବାର ଦାୟିତ୍ୱ ଅଛି ନା। ତ ଏତିକି ସବୁ ପାଇକି ମଧ୍ୟ ଧର୍ମ ଭ୍ରଷ୍ଟ ହେଇପାରନ୍ତି ଆଉ ସେମାନେ ପରିବର୍ତ୍ତନ ହେବା ଅସାଧ୍ୟ ଅଟେ। ତା ତଳେ ଆମେ ପଢିନୁ, କାରଣ ସମୟ ହେଲାନି। ସେମାନେ ଅଭିଶାପ ପାଇବେ, ପୋଡ଼ିଯିବେ, 8 ପର୍ଯ୍ୟନ୍ତ। ତାପରେ 10:26ରୁ ପଢିଲୁ, 26ରୁ 29 ଯାଏ କି ସ୍ୱେଚ୍ଛାପୂର୍ବକ ପାପ କଲେ ଆଉ ସେମାନଙ୍କ ପାଇଁ, ସେମାନଙ୍କର ପାପ ମୋଚନ ପାଇଁ ଆଉ କୌଣସି ବଳି ଅବଶିଷ୍ଟ ନାହିଁ। ଆଉ ଲାଇଫ ଲାଇନ କିଛି बाकी नहीं है वहां पर। ବଳି ଆମ ପାଇଁ ଲାଇଫ ଲାଇନ କଣ? ଯୀଶୁଙ୍କର କ୍ରୁଶ, ଯୀଶୁଙ୍କର ରକ୍ତ, ପ୍ରଭୁ ଭୋଜ, ପବିତ୍ର ଆତ୍ମା, ଯୀଶୁଙ୍କର ଗୋଡ଼, ଛାତି ପିଟି ଅନୁତାପ କରିବା, ନିଷ୍ପତ୍ତି ଗୋଟେ ନେବା, ନିଜକୁ ଲାଇଫ ଲାଇନ୍ସ କହିବି। ଛଅଟା ଲାଇଫ ଲାଇନ୍ସ ଅଛି, ମୁଁ କହିବି ଆପଣଙ୍କୁ। Praise the Lord. Wow. ତ ସ୍ୱେଚ୍ଛାପୂର୍ବକ ପାପ କଲା ପରେ ବାଇବେଲ କହେ ଆଉ ବଳି, ଲାଇଫ ଲାଇନ ନାହିଁ, ବଳି ନାହିଁ। ଆଉ ଇକୋଟାକୁ ଧରିକି ମୁଁ ଅର୍ଥର ପ୍ରଭୁଙ୍କ ଠାରେ ସୁଯୋଗ ପାଇବି ନାହିଁ। ପ୍ରଚଣ୍ଡ ଅଗ୍ନିର ପ୍ରତୀକ୍ଷା ପୁଣି ତାର ପାଇଁ। ଥର୍ଡ ପଏଣ୍ଟ ଆଜି ଆମେ ପଢିବୁ ହେବ୍ରି 12:15ରୁ 17 ଯାଏ। ଆଲଫା ପଢିବୁ ଏଇଟା। ହେବ୍ରି 12:15ରୁ 17।
କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ଦ୍ୱାରା ଅନେକେ କଳୁଷିତ ହୁଅନ୍ତି। କି ଅବା କେହି ପାରଦାରିକ ବା ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠାଧିକାର ବିକ୍ରୟକାରୀ ଯେ ଏଷୌ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ତୁମ୍ଭେମାନେ ତ ଜାଣ ଯେ ପରେ ସେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଇଚ୍ଛା କଲେ ସୁଦ୍ଧା ଅଗ୍ରାହ୍ୟ ହେଲା। ପୁଣି ଅନୁତାପ କରିବା ନିମନ୍ତେ ଅଶ୍ରୁପାତ ସହ ସଯତ୍ନରେ ଚେଷ୍ଟା କଲେ ହେଁ ତାହା କରିବା ପାଇଁ ଆଉ ସୁଯୋଗ ପାଇଲା ନାହିଁ।
ବାସ୍। ବହୁତ ଜଣ କୁହନ୍ତି, ପ୍ରଭୁ ନା ତାଙ୍କ ନିକଟକୁ ଆସିବା ଲୋକ କାହାକୁ ବି ମନା କରନ୍ତୁ ନାହିଁ। ଅଶ୍ରୁପାତ ସହିତ ଆସିଲା ପୁଣି ଏସବୁ କଣ କଲେ ପୁଣି ପରମେଶ୍ୱର ଅଗ୍ରାହ୍ୟ କଲେ, ରିଜେକ୍ଟ। ଏଇଟା ପୁରାତନ ନିୟମର ଷ୍ଟୋରି, ପୁରାତନ ନିୟମର ବାକ୍ୟ ନୁହେଁ ତ, ଏଇଟା ନୂତନ ନିୟମରେ ପାଉଲ ନିଜେ ଲେଖିଛନ୍ତି। ଏଇଟା କଣ ପୁଣି ଷ୍ଟାର୍ଟିଂରୁ 15 ପଦ, କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ। ତାର ଅର୍ଥ କଣ? ଈଶ୍ୱରଙ୍କ ଅନୁଗ୍ରହ ପାଇବା ଲୋକ ମଧ୍ୟ ବଞ୍ଚିତ ହେଇଯାଇପାରିବ, ତାହା ସେଥିରୁ ବାହାରି ମଧ୍ୟ ପାରିବାର ସମ୍ଭାବନା ଅଛି। ସେ ଅନୁଗ୍ରହରୁ ଘୁଞ୍ଚି ଯିବାର, ଅନୁଗ୍ରହ ହରାଇ ଦେବାର, ପତିତ ହେଇଯିବାର ସୁଯୋଗ ସମ୍ଭାବନା ଅଛି। There are more chances that you may lose this grace. ଅନୁଗ୍ରହ ଦିଆଯାଇଛି, ପ୍ରଚୁର ଅନୁଗ୍ରହ ଦିଆଯାଏ, କିନ୍ତୁ ଆପଣମାନେ ଧରି ରଖିବେ କି ଏଟା ଦେଖିବାର? ଅନୁଗ୍ରହରୁ ବଞ୍ଚିତ, ପତିତ। କାହିଁକି? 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 ୱାନ୍ ରିଜନ, ତିକ୍ତତାର ମୂଳ, root of bitterness. This is the main. ଅନୁଗ୍ରହ ପାଇକି, ଆଲୋକିତ ହେଇକି, ବାକ୍ୟ ପାଇକି, ପବିତ୍ର ଆତ୍ମାର ଅଂଶୀ ହେଇକି, और क्या है यहाँ पर, ଏଇ ସବୁ ଶ୍ରେଷ୍ଠ ସୌଭାଗ୍ୟପୂର୍ଣ୍ଣ ପ୍ରତିଜ୍ଞା ସବୁ ପାଇକି ମଧ୍ୟ ବହୁ ଜଣ ପ୍ରତିଜ୍ଞାର ଫଳ ଆଉ ଭୋଗି ପାରିଲେ ନାହିଁ, because of one reason, ତିକ୍ତତାର ମୂଳ। ତିକ୍ତତାର ମୂଳ ଥିବାରୁ କଣ କଣ ହୁଏ? ନମ୍ବର 1, ଅନୁଗ୍ରହରୁ ପତିତ ହୁଅନ୍ତି, ଅନୁଗ୍ରହ ହରାନ୍ତି। ଅନୁଗ୍ରହ ଦିଅନ୍ତି ପୁଣି ପରମେଶ୍ୱର, କେତେ ସୌଭାଗ୍ୟର କଥା। ଅନୁଗ୍ରହ ପାଇଛ, କେତେ ଲୋକ ତ ପାଉନାହାନ୍ତି ଅନୁଗ୍ରହ, ଛାଡନ୍ତୁ। ଏଠି ପ୍ରୋବ୍ଲେମ ହେଲା ଯେ ପାଇଛି ସେ ହରାଉଛି ଅନୁଗ୍ରହର ମୂଲ୍ୟ। କେତେ ଜଣ ତ ଅନୁଗ୍ରହ ମିଳିନାହିଁ ବୋଲି କାନ୍ଦିଲା ବେଳକୁ କେତେ ଜଣ ଅନୁଗ୍ରହ ଥାଇକି ତାକୁ ଏତେ ବେକାର ବେକାରରେ ହରାଉଛନ୍ତି ଆଜ୍ଞା। ନମ୍ବର 1। ନମ୍ବର 2, ତିକ୍ତତାର ମୂଳ କଣ କହିବା ପୂର୍ବରୁ ତିକ୍ତତାର ମୂଳ କଣ କରିଦିଏ ଆମକୁ ସେଇଟା କହୁଛି। ନମ୍ବର 1, ଅନୁଗ୍ରହ ହରାଇବେ। ନମ୍ବର 2, ଆପଣାର ଜ୍ୟେଷ୍ଠାଧିକାର ବିକିଦେବେ। କୋଉଟା ପାଇଁ? ଥରକର ଖାଦ୍ୟ। ପୁଣି एक समय की रोटी के लिए, एक वक्त की रोटी के लिए ଜ୍ୟେଷ୍ଠାଧିକାର ବିକ୍ରୟ। ଜ୍ୟେଷ୍ଠାଧିକାର ମାନେ କଣ? ମୁଁ ଏବ୍ରୀ ପତ୍ରିକାର ଫାଇନାଲ ଟଚ୍ ଆପଣ ଏଇଠି ଦେଖିପାରିବେ। 12 ଅଧ୍ୟାୟ 17ରେ ସରିଥିଲା ନାଇଁ କି? ଆପଣମାନେ ଦେଖିପାରିବେ 22ରେ ବେଟା।
କିନ୍ତୁ ତୁମ୍ଭେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଯିରୂଶାଲମ, ଅସଂଖ୍ୟ ଦୂତ ବାହିନୀଙ୍କ ମହୋତ୍ସବ, ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କର ମଣ୍ଡଳୀ।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ବେଟା। ଏ ୱାର୍ଡଟା ମନେ ରଖନ୍ତୁ, ପ୍ରଥମ ଜାତ ମାନଙ୍କର ମଣ୍ଡଳୀ, ସ୍ୱର୍ଗରେ ଲିଖିତ ପ୍ରଥମ ଜାତ ମାନଙ୍କର ମଣ୍ଡଳୀ। ଏସବୁ କଣ ହରାଇଲା? ଜ୍ୟେଷ୍ଠାଧିକାର, ମାନେ ପ୍ରଥମ ଜାତ ସନ୍ତାନ ହେଇକି ଥିବାର ସୌଭାଗ୍ୟ ହରାଇଲା। ଜ୍ୟେଷ୍ଠାଧିକାର, ପ୍ରଥମ ଜାତ ମାନଙ୍କର ମଣ୍ଡଳୀ। କାହିଁକି ପ୍ରଥମ ଜାତ ମାନଙ୍କର ମଣ୍ଡଳୀ ବୋଲି କୁହାଯାଏ ମଣ୍ଡଳୀକୁ? କାରଣ ମଣ୍ଡଳୀ ଦି ପ୍ରକାର, ଖ୍ରୀଷ୍ଟିଆନ ମାନେ ଦି ଭାଗ। ଗୋଟିଏ ଯେ ବର କନ୍ୟା ଆଗେ ପଳାଇବ, ଆଉ ଗୋଟେ ଦଳ ସେ କନ୍ୟା ନୁହେଁ, ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ନୁହେଁ, ସେ ଅତିଥି ହେଇକି ଯିବ ଶହୀଦ ମାନଙ୍କର ଦଳରେ, ନାଇଁ କି? ପରମ ଗୀତରେ ଅଛି 8 ଅଧ୍ୟାୟ 8 ପଦରେ, ଆମର ଏକ ସାନ ଭଉଣୀ ଅଛି। ପଢିବା ନାଇଁ, ଠିକ ନଥିବ। ଆମ ଗୋଟେ ବଡ ଭଉଣୀ କହୁଛି ମୋର ଗୋଟେ ସାନ ଭଉଣୀ ଅଛି ବୋଲି। ଆଗମନରେ ଯିବା ମଣ୍ଡଳୀ ଅଟେ ପ୍ରଥମ ଜାତ ମଣ୍ଡଳୀ, ପ୍ରଥମ ଫଳ ସ୍ୱରୂପ ମଣ୍ଡଳୀ, Church of the first born. Praise the Lord. ତ ଏସବୁ କଣ କଲା ପୁଣି? ଥରକର ଖାଦ୍ୟ ପାଇଁ, ସିମ୍ପଲ ଗୋଟେ ନଥିବା ଗୋଟେ ଫାଲତୁ ଜିନିଷ ପାଇଁ, ଗୋଟେ ଓଳି ପାଇଁ, ଡାଲି ଭାତ, ଚିକେନ ଭାତ ବି ନାହିଁ ଦେଖ, ସୁନା ପାଇଁ ବିକିଦେଲା କି ସେ ରୂପା ପାଇଁ ବିକିଦେଲା କି ଯିହୁଦା ଇସ୍କରିୟତ, ସେଟା ଅଲଗା। ସୁନା ପାଇଁ କି ବିକିଦେଲା ମାନେ ସେଟା ଅଲଗା। ଗୋଟେ ଓଳି ଡାଲି ଭାତ ପାଇଁ ବି ବିକିଦେଲା ଆପଣ ଜ୍ୟେଷ୍ଠାଧିକାର, ମାନେ ବୁଝନ୍ତୁ ତିକ୍ତତାର ମୂଳ କଣ କରେ ଜାଣିଛନ୍ତି? ଏଇ ପ୍ରଥମ ଜାତ ମାନଙ୍କର ମଣ୍ଡଳୀ ଯେ ରାପଚରରେ ଯିବ, ସେଥିରେ ସ୍ଥାନ ହରାଇବେ, ବହୁତ ଲୋକ ହରାଇବେ, ହରାଇଲା ପରି କରିଦିଏ ଏ ତିକ୍ତତାର ମୂଳ। You will miss the rapture, you will lose your place in the first born church. ପ୍ରଥମ ଜାତ ବିଷୟରେ ପରେ କହିବି ଆପଣଙ୍କୁ। ମୁଁ ଅଲରେଡି ସେ ପ୍ରକାଶିତ ବାକ୍ୟରେ କହିଲା ବେଳେ କହିଥିଲି, 14 ଅଧ୍ୟାୟ ସିୟୋନ ପର୍ବତ ବିଷୟରେ କହିଲା ବେଳେ କହିଥିଲି। ଆଗମନରେ ଉଠାଯିବା ମଣ୍ଡଳୀକୁ କହନ୍ତି ପ୍ରଥମ ଜାତ ମାନଙ୍କର ମଣ୍ଡଳୀ। ଆଗେ ମଣ୍ଡଳୀ ଯିବ, ତାପରେ ବାକି ଲୋକ ଯିବେ, ଅତିଥି ହେଇକି ଯିବେ ବିବାହ ମହୋତ୍ସବରେ। କିଏ ସେ? ମହାକ୍ଲେଶ କାଳରେ ଯେଉଁମାନେ ପ୍ରଭୁଙ୍କ ପାଇଁ ବେକ କଟି ହେବେ, ଶହୀଦ ହତ ଲୋକମାନେ। ତ ଆମେ କୋଉ ଦଳରେ ଯିବା? ଆଗର ଦଳରେ ଯିବା ନା ଆଉ। ଆଗେ ଯେ ଯିବ ସେ ପ୍ରଥମ ଜାତ ମଣ୍ଡଳୀ, ପ୍ରଥମ ଫଳ ସ୍ୱରୂପ ମଣ୍ଡଳୀ। ଏସବୁ କଣ କଲା ପୁଣି? ଥରକର ଖାଦ୍ୟ ପାଇଁ, ଗୋଟେ ଶରୀରର କାମନା ପାଇଁ କହିଲେ ନୂଆଖାଇ, ଚୁଡ଼ି, ସିନ୍ଦୁର, ଟିକଲି, ଏଟା ବି ମନା କି ଆଜ୍ଞା? ତମର ଇଚ୍ଛା, it's up to you. ନା ହୃଦୟରେ ବିଶ୍ୱାସ କଲେ ହେବ ନାହିଁ କି ବାହାରଟା ସବୁ ଆମେ ଚେଞ୍ଜ କରିବାର କି? ଓକେ, ଆପଣଙ୍କୁ ଯାହା ସୁବିଧା ଲାଗୁଛି ସେୟା କରନ୍ତୁ। हर चीज आपको रैप्चर के लिए प्रिपेयर तो नहीं करेगा। कुछ पाने के लिए कुछ खोना पड़ता है। संसार की कुछ चीजें पाने के लिए आपको क्या पता महिमा को खोना पड़ेगा। କଣ ବିକିକି କଣ କିଣୁଛନ୍ତି ଦେଖୁନାହାନ୍ତି? ଏଇଟା ବି ମନା କି ଆଜ୍ଞା? ସେଇଟା ବି ମନା କି?
ଏଇଟା ବି କରିବାର ନାହିଁ କି? ଏଠି ବେଶୀ ହଉନି? ଏଇଟା ଓଭର ହଉନି କି? କାଲି କହୁଥିଲି, ସ୍ୱର୍ଗ ଛାଡ଼ିଦେଲେ ଆମର ଭଳି ପାପି ପାଇଁ ଓଭର ନାହିଁ କି ସେଟା? ଆମେ କଣ ଭଲ ଲୋକ ଥିଲୁ ପଳେଇ ଆସିଲେ କି? ରାଜୀବ ବାବୁ ବହୁତ ଭଲ ପିଲା, ତାକୁ ରକ୍ଷା କରିବା ପାଇଁ ମୁଁ ଆସୁଛି ବୋଲି ସ୍ୱର୍ଗ ଛାଡ଼ିଲେ କି? ମୋର ଭଳି ଲୋକ କିଏ ନଥିବେ, ଫାଲତୁ ଲୋକ। ଆମ ଭଳି ପାପି ଅଧାର୍ମିକ କେହି ବି ନଥିବେ। ଆମ ଭଳି ଲୋକକୁ ସେ ସ୍ୱର୍ଗ ଛାଡ଼ିଦେଲେ ଓଭର ହେଇଗଲେ ପ୍ରଭୁ ବୋଲି କହିବା କି ତାଙ୍କୁ? ସେତିକି ପ୍ରେମ ନ କରୁଥିଲେ ପାତାଳରୁ ରକ୍ଷା ପାଇନଥାନ୍ତି ପ୍ରଭୁ। ତମର ସେତିକି ସାକ୍ରିଫାଇସ୍ ନଥିଲେ ଆଜି କୁଆଡେ କି ପ୍ରଭୁ କୁଆଡେ ପଡିଥାନ୍ତି କି ନରକ ଭିତରେ ପ୍ରଭୁ? ତାହା ଓଭର ହେଇନି, ତାହା ଆମର ପାଇଁ ଦରକାର ଥିଲା। ସେତିକି ମହାନ ପ୍ରେମ। ତୁ ଯଦି ପ୍ରଭୁଙ୍କୁ ପ୍ରେମ କରୁଛ, ଓଭର କାହିଁକି ଲାଗୁଛି? Why do you feel that is extreme bhakti, extreme over? ଏତେ ସିମ୍ପଲ ରହିବା କି ଆଜ୍ଞା? କିଛି ଏନ୍ଜୟ କରିବାନି କି ଲାଇଫରେ? ସେଟା ବି ପାପ କି? ଏଇଟା ବି ପାପ କି? ଗଣିଥାଅ, କୋଟାକୁ ପାଇଁ କୋଟା ବିକି ଦଉଛ କୁହ ତ? ଏଷ ଜ୍ୟେଷ୍ଠାଧିକାର ଜାଣିଛନ୍ତି ଯାକୁବ ଏଷର ଷ୍ଟୋରି। ଏଷ ଜ୍ୟେଷ୍ଠାଧିକାର ବିକିବା ଦ୍ଵାରା କଣ ହରାଇଲା କହୁନାହାନ୍ତି ଆପଣ? ଆପଣ କୁହନ୍ତୁ ମତେ ଗୋଟେ, କାହାକୁ ଆଇଡିଆ ଅଛି?
ଆଶୀର୍ବାଦ ହରାଇଲା।
ତାର ଆଶୀର୍ବାଦ ହରେଇଲା ସର୍ବସ୍ୱ।
ଆଶୀର୍ବାଦ ତ ହରାଇଲା, କଣ କଣ ଥିଲା?
ଜ୍ୟେଷ୍ଠାଧିକାର।
କଣ ଆଶୀର୍ବାଦ?
ଜ୍ୟେଷ୍ଠାଧିକାର ହରେଇଦେଲେ।
ଜ୍ୟେଷ୍ଠାଧିକାର, ହଁ।
ଏଠି ତ ଲେଖା ଅଛି। ଆଉ ସେଟା କଣ, ସେ ଜ୍ୟେଷ୍ଠାଧିକାରର ସୌଭାଗ୍ୟ କଣ ଥିଲା? ଆପଣ ଯାକୁବ ସହିତ କମ୍ପେୟାର କରି ଚିନ୍ତା କଲେ ବୁଝିବେ।
ସନ୍ତାନ ହେବାର ବୋଧେ।
ରାପଚର ମିସ୍ କଲା ବୋଧେ ଅର୍ଥ।
ଯାକୁବ ସହିତ ତୁଳନା କରିକି ଦେଖନ୍ତୁ ଆଜ୍ଞା, ଯାକୁବ କଣ ପାଇଲା ଯାହାକି ଏଷବ ପାଇଥାନ୍ତା? ସେମିତି।
ପ୍ରତିଜ୍ଞା।
ପିତାଙ୍କର ଆଶୀର୍ବାଦ ହରେ।
ଆଜ୍ଞା, ପ୍ରତିଜ୍ଞା।
ଯାକୁବ ଯୋଉ ଦେଶ ପାଇବାର ଥିଲା ସେଇଟା ଏସବୁ ଯୋଉଟା ଦେଶ ପାଇବାର ଥିଲା, ଯାକୁବ ସେ ଦେଶ ପାଇଲେ।
ଆଦି ପିତା ହେବାର ସୁଯୋଗ ହରାଇଲେ।
That's it, first thing. ସେଇ କିଣାଣ ଦେଶ ଏଷବ ପାଇଥାନ୍ତା। ଏଷର ସନ୍ତାନ ମାନେ ଦ୍ୱାଦଶ ହେଇଥାନ୍ତେ କି କେତେ ହେଇଥାନ୍ତେ, ପ୍ରଭୁ ସେମାନଙ୍କ ସହିତ ନିୟମ ସ୍ଥାପନ କରିଥାନ୍ତେ। ଏଷ ସପକ୍ଷରେ ପରମେଶ୍ୱର ଯୁଦ୍ଧ କରିଥାନ୍ତେ। ଏଷଙ୍କର ବଂଶ ଗୋଷ୍ଠୀ ମାନଙ୍କରେ ଯୀଶୁ ଜନ୍ମ ହେଇଥାନ୍ତେ କି ଜାଣି। ଏଟା ନଥିଲା କି ସୌଭାଗ୍ୟ? କ୍ୟା କିଆ? ଡାଲି ଭାତ, ଡାଲି ଭାତ ପାଇଁ ବିକିଦେଲା। ଏଇ ନୂତନ ଜେରୁସାଲେମର ଦ୍ୱାଦଶ ଦ୍ୱାର ଉପରେ ଦ୍ୱାଦଶ ଇସ୍ରାଏଲର ଗୋଷ୍ଠୀ ମାନଙ୍କ ନାମ ଲେଖା, କି ଜାଣି ଏସମାନଙ୍କର ବଂଶର ନାମ ଲେଖା ହେଇଥାନ୍ତା ନା କଣ? ମୁଁ କଣ କରିବି ଜ୍ୟେଷ୍ଠାଧିକାର? ଦେ ଆଣିଦେ, ଆଣିଦେ, ଡାଲି ଦେ ଭାଇନା, ତ ମୁଁ ବଡ ବଡ ହେବି ତ ଏବେ, ଆଶୀର୍ବାଦ ମୋଟା ନାଇଁ ତ ହେ ତ ନେଇଯା ତୁ। କଣ ଗୋଟେ କହିଦେଲେ, ପାଟିରେ କହିଦେଲେ ହେଇଗଲା କି ବୋଲି ଭାବିଲା, ହେଇ ତ ଗଲା। ଆଉ କଣ ବଡ, ହଁ ମୁଁ ଯିବି ନରକ ଯିବି, କଣ ହେଲା, ପାଟିରେ କହିଦେଲେ ହେଲା କି? ହେବ, ଜାଣିନାହାନ୍ତି ଆପଣମାନେ, ହେବ ଆଜ୍ଞା। ହଁ, ବଡ କଥା, ଆର ଦୋଷ ଆମ ଉପରେ ନଥାଉ ବୋଲି ପିଲାତ ହାତ ଧୋଇଲା ବେଳକୁ ଏମାନେ କଣ କହିଲେ? ହଁ ହେଲା, ଆମ ଉପରେ ଆସୁ, କଣ ବଡ କଥା, ତାଙ୍କୁ ମାରିଦିଅ। ତାହାର ଅପରାଧର ଦଣ୍ଡ ଆମ ଉପରେ ଆସୁ କହିଦେଲେ ହେଇଗଲା କି? ହେଇ ତ ଗଲା। ଆଉ ନିଜ ଉପରେ ଘୋଷଣା କରିବା ଅଭିଶାପ ନୁହେଁ କି? ସେ ସବୁ ଭାବୁଛନ୍ତି ବୋଧେ, ହଁ ଗୋଟେ ଥର ଖାଇଦେଲେ ପାପ ହେଇଗଲା କି? ଗୋଟେ ଥର କରିଦେଲେ ପାପ ହେଇଗଲା କି? ଗୋଟେ ଥର ମଦ, ଗୋଟେ ଥର ସିଗାରେଟ, ଗୋଟେ ଥର ପୁଡ଼ିଆ, ଗୋଟେ ଥର ବ୍ୟଭିଚାର, ଗୋଟେ ଥର ଡାଲି ଖାଇଦେଲେ ତ ଗଲା। ଆଉ ଡାଲି ପୁଡ଼ିଆ ପର୍ଯ୍ୟନ୍ତ କାହିଁକି ଯାଉଛ? ଡାଲି ତ ତାକୁ ସବୁ ଆଶୀର୍ବାଦ ଟାଣି ନେଇଗଲା। ଡାଲି ଖାଇବାଟା ପାପ ନୁହେଁ ଏଠି। କଣ ଦେଇକି କଣ ବିକିକି ଏ ଶସ୍ତାଟା କିଣିଲ ସେଟା ଦେଖ। कुछ पाने के लिए, ଜଗତରେ ପାଇବା ପାଇଁ, ଇଣ୍ଡିଆନ ଆଇଡଲରେ ନାମ ପାଇବି, ଭଏସ ଅଫ ଓଡ଼ିଶାରେ ନାମ ପାଇବି, ଏ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଟିକେ ନାଚିଦେବି, ପ୍ରଭୁଙ୍କର ଗୀତ ଉପରେ ନାଚିକି ନାଚିଦେବି, ଆଉ ସେଇଟା ହିଁ ଆଶୀର୍ବାଦ ବୋଲି ଫିଲ୍ କରଲ, କିନ୍ତୁ କଣ ବିକିଦେଲ ଜଣା ନାହିଁ। You have lost it.
ସାଉଲ, ରାଜା ସାଉଲ କଣ? ହଁ, ସେ ଅମାଲେଖୀୟ ମାନଙ୍କର ସେ ସବୁ ପଶୁମାନଙ୍କୁ ମାରି ଦେଇଥିଲେ ଯେ ହୃଷ୍ଟ ପୃଷ୍ଟ ବଳଦ ମାନଙ୍କୁ ଦେଖିକି ଟିକେ ଭଲ ଲାଗିଲା ଆଉ ଭାବିଲେ ଏମାନଙ୍କୁ ବି ମାରିଦେବା କି? ହଁ, ଆମେ ବି ଟିକେ ପ୍ରଭୁ କହିବେ ଯେ ଆମେ ବି ଟିକେ ବୁଦ୍ଧିରେ କାମ କରିବାର ନା, ତାଙ୍କୁ କଣ ଗଲା? ଏତେ ସୁନ୍ଦର ହୃଷ୍ଟ ପୃଷ୍ଟ ଆମ ବଳଦ ମାନେ ଆମ ଇସ୍ରାଏଲରେ ବି ନାହାନ୍ତି। ଗୋଟେ କାମ କରିବା, ଚାରିଟା ଆମେ ରଖିବା, ଦିଟା ପ୍ରଭୁଙ୍କୁ ଦେଇଦେବା, ସେ ଚୁପ ହେଇଯିବେ। ଆଣିକି ବଳଦ ଆଣିକି ପଛପଟରେ ବାନ୍ଧି ଦେଇଛନ୍ତି। ସମୁଏଲ ଆସିକି ପଚାରିଲେ, କଣ ଏଟା ପଛରେ ସାଉଣ୍ଡ? ନାଇଁ ନାଇଁ, ହୃଷ୍ଟପୃଷ୍ଟ ବଳଦ ଆଣିଛି ଆଉ ଭାବୁଛି ପ୍ରଭୁ ହ୍ୟାପି ହେବେ ଆଉ ପ୍ରଭୁଙ୍କୁ ଦିଟା ଦେବି, ତମକୁ ବି ଗୋଟେ ଦେବି। ସମୟ ଲାଗେ, କିଛି ଚିନ୍ତା ନାହିଁ, ମୁଁ ଚାରିଟା ରଖିବି, ତମକୁ ଗୋଟେ ଦେବି, ପ୍ରଭୁଙ୍କୁ ଦିଟା ଦେଇଦେବି, ବ୍ୟାଲେନ୍ସ ହେଇଯିବ। ସମୁଏଲ କହିଲେ, ଏ ଚାରିଟା ବଳଦ ପାଇଁ ତୁମେ କଣ ହରାଇଲ ଜାଣିଛ କି? କଣ ହରାଇଲି? ପ୍ରଭୁ ବେଶୀ ହେଲେ ଟିକେ ରାଗିବେ, ଗାଳି କରିବେ। ନା ନା ନା, ରାଜ୍ୟ ହରାଇଲ। ସଦାପ୍ରଭୁ ଭାବିଥିଲେ ତୁମକୁ 40 ବର୍ଷ ରାଜତ୍ୱ କରାଇବି ବୋଲି, କିନ୍ତୁ ଗଲା। ନାଇଁ ନାଇଁ, ତୁମର ରାଜ୍ୟ ଅନନ୍ତ କାଳ ସ୍ଥାପନ କରିବା ପାଇଁ ପରମେଶ୍ୱର ଯୋଜନା କରିଥିଲେ। କେଜାଣେ ଦାଉଦଙ୍କର ସିଂହାସନ ବୋଲି ଯେତିକି ବଡ ନାମ ଥିଲା, ତାହା ଜୋନାଥନର ସିଂହାସନ ବୋଲି ନାମ ପାଇଥାନ୍ତା କି ଜାଣି। ଆଉ ଦାଉଦଙ୍କୁ ବାଛିବାର ଦରକାର ପଡିନଥାନ୍ତା ପରମେଶ୍ୱରଙ୍କୁ। ଜୋନାଥନ, ଜୋନାଥନ, ଜୋନାଥନର ନାମ। ଚାରିଟା ବଳଦ ପାଇଁ ନିଜେ ବର୍ବାଦ, ନିଜର ପୁଅର ଭବିଷ୍ୟତ ବର୍ବାଦ କରିଦେଲେ ଗୋଟେ ବାପା। ବାପା ମାନେ ପ୍ରେମ ଅଛି ପୁଅ ଝିଅ ମାନଙ୍କ ପ୍ରତି ଆପଣ ମାନଙ୍କୁ? ବାପା ମାନେ ପ୍ରଭୁଙ୍କୁ ବିକିବା କାମ କରନ୍ତୁନି ଦୟାକରି। କେଜାଣି ପ୍ରଭୁ ଆପଣଙ୍କ ସନ୍ତାନ ମାନଙ୍କ ପାଇଁ କେଡ଼େ ସୌଭାଗ୍ୟପୂର୍ଣ୍ଣ ଭବିଷ୍ୟତ ରଖିଥିବେ କି ଆପଣଙ୍କର ଗୋଟେ ରଙ୍ଗ ଡିସିଜନ ସବୁ ବର୍ବାଦ କରିଦେବ। एक गलत डिसीजन, एक गलत चॉइस, एक सस्ते चीज के लिए कॉस्टली चीज को बेच रहे हैं लोग। हैं? ଲୋଟଙ୍କର ସ୍ତ୍ରୀ ତାଙ୍କର ଦିଟା କନ୍ୟା ମାନଙ୍କ ପାଇଁ କେତେ ସୁନ୍ଦର ମ୍ୟାରେଜ କରାଇଥାନ୍ତେ ପରମେଶ୍ୱର। ହେ ନେ ଲୋଟର ସ୍ତ୍ରୀ ସୌଭାଗ୍ୟପୂର୍ଣ୍ଣ ନଗରକୁ ଛାଡି ଦେଇକି ଏତେ ଅସନାପୂର୍ଣ୍ଣ ସୋଦମ ଉପରେ ମନ କେମିତି ଲାଗିଗଲା ତା ତମର ହୃଦୟ। Your choices will destroy you. ତିକ୍ତତାର ଗୋଟିଏ ମୂଳ ସାରା ଗଛକୁ ପିତ କରିଦିଏ, ଜାଣିଛନ୍ତି? ପିତା ପିତା କାଡୁଆ। ଭଲ ଫଳ, ମଧୁର ଫଳ, ମିଠା ଫଳର ଗଛ ବି ବେଳେ ବେଳେ ଖାଇଲା ବେଳେ କଣ ଏ ଭିତରେ ପିତା କଣ ଲାଗିଛି ରେ? ଗୋଟେ ମୂଳ, ଗୋଟେ ଚେର ଥିବ ଜାଣିଛନ୍ତି, ଯାହା ପିତା ଧରିଦିଏ ତାକୁ। ଆଉ ସେ କଣ କରେ, ସାରା ଫଳ ମାନଙ୍କୁ ପିତା କରିଦିଏ। ମିଠା ଫଳ ଖାଇବ ବୋଲିଲା ବେଳକୁ ପିତା ଫଳ ବାହାରି ପଡୁଥିବ। वन रूट कहाँ जाता, वो कहाँ गया होगा वो रूट, वो ଚେର, ସେଇ ଚେର ମାଟି ଭିତରେ କୋଉ ଗନ୍ଧିଆ ବିଷୟରେ ପଶିଲା କି, କୋଉ ଅଳିଆ ଭିତରେ ପଶିଲେ କି, ତାର ସାର ସବୁ ଟାଣିଲା କି, अंदर ही अंदर कहाँ कहाँ कनेक्शन लगा के बैठे हैं, उसके वजह से स्पॉइल होता है जिंदगी सारा। ବାହାରେ ଦେଖାଯିବ ନାହିଁ, ଭଲ ଗଛ ତ, ଆମ୍ବ ଗଛ ତ, ଏ ଫଳ ଗଛ ତ, ସେ ଗଛ ତ ବୋଲି ହେଇଥାଉ, କିନ୍ତୁ ତା ଭିତରେ secretly this is a secret sin. ଏ ତିକ୍ତତାର ମୂଳ ଏକ ଗୁପ୍ତ ପାପ ଅଟେ, ଏକ ସ୍ୱଭାବ ଅଟେ, ଏକ ଏପରି କର୍ମ ଅଟେ। ସ୍ୱଭାବ, କର୍ମ, ପାପ, କଣ କହିବି ଯିବା। ନମ୍ବର 1, ଅନୁଗ୍ରହ ହରାଇ ଦେବୁ। ପୁଣି ନମ୍ବର 1, ଅନୁଗ୍ରହ କେମିତି ମିଳେ? ବହୁତ ଥର କହିଲି ଆପଣଙ୍କୁ, କେମିତି ଅନୁଗ୍ରହ ପାଉ, କାହାକୁ ଅନୁଗ୍ରହ ଦିଆଯାଏ कोई है?
ନମ୍ର ଲୋକମାନଙ୍କୁ।
That's it. Jacob 4:6 କେବେ ବି ପାସରିବାର ନାହିଁ। ଯାକୁବ 4:6 ପଢ ବେଟା।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
Praise the Lord. ଅନୁଗ୍ରହ ପାଇବାର ଏକମାତ୍ର ଉପାୟ ହେଲା ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିକି ନିଜକୁ ନ୍ୟୁନ ଶୂନ୍ୟ କରିବାର। କିଛି ନାହିଁ ଆମର ବଳ, ବୁଦ୍ଧି, ଜ୍ଞାନ, ତାକତ, ଆମର ଜାତି, ଆମର ଧର୍ମ, ଆମର ଇଏ, ଆମର ସେ, କିଛି ନାହିଁ ପ୍ରଭୁ, ତୁମ ପାଦ ପାଖରେ କିଛି ନାହିଁ। ତମେ ନଥିଲେ ବେକାରଟା ମୁଁ ବୋଲି ମାନି ନେବାର ଅଛି। We are nothing before you, Lord. ତୁମେ ଅନୁଗ୍ରହ ନଦେଲେ, ତୁମେ ପ୍ରେମ ନ କଲେ, ତୁମେ ସାହାଯ୍ୟ ନ କଲେ, ଆମେ କିଛି ନାହିଁ ପ୍ରଭୁ ବୋଲି କାନ୍ଦିବାର, ଅନୁଗ୍ରହ ପାଇବାର ସଠିକ ଏକମାତ୍ର ତରିକା is ନମ୍ର। ତ ଏଠି ଅନୁଗ୍ରହ ହରାଇଲେ ମାନେ ତାର କାରଣ କଣ? ଏଠି ତିକ୍ତତାର ମୂଳ କଣ ହେଲା? ଗର୍ବ। ଗର୍ବ। हम किसी से कम नहीं है। ଆଠୁ ଆମେ କମ ନୁହଁ, ତାଠୁ ଆମେ କହୁନୁ। ଆମର ପ୍ରେଷ୍ଟିଜ ଗୋଟେ ଅଛି, ଆମର ଇଏ ଅଛି, ଆମର ସେ ଅଛି, ଆମେ ଇଏ, ଆମେ ସେ, ଆମେ ଆଠୁ ଆମେ କମ କି? ବହୁତ ପାଠ ପଢିଛୁ, ବହୁତ ପଇସା ଅଛି, ଘର ଦ୍ୱାର ଅଛି। ବିଜୟବାଡ଼ା ବନ୍ୟା, ବିଜୟବାଡ଼ା ଆଜ୍ଞା, ସିଟି ରାତାରାତି ଧନୀ ହେଇଯାଇଥିଲେ ସେମାନେ। ଏୟାରପୋର୍ଟ ପଡିଲା, ରାଜଧାନୀ ପଡିଲା, ତ ଯାହାର ଜମି 10,000କୁ ବି ଯାଉନଥିଲା, କୋଟି କୋଟି ପଇସା ଆସିଗଲା, କୋଟି କୋଟି ଟଙ୍କା। ଆଉ ଧନୀ ହେଇକି ଘର ଦ୍ୱାର, ଖ୍ରୀଷ୍ଟିଆନ ମାନେ ଘର ଦ୍ୱାର ବନା, ଭାସି ତ ଗଲା। ଆଉ ଘର ଦ୍ୱାର ଛାଡିକି ତ ପଳେଇଲେ ଫେରାର, ପରିବାରକୁ ଧରିକି। ଘର ଆଜ୍ଞା ଛାଡିଦେଲୁ ଆଜ୍ଞା, ଆଉ ଘର ଭିତରେ ଜିନିଷ ସବୁ ବୁଡିଗଲା ଆଜ୍ଞା, ପ୍ରାଣ ବଞ୍ଚେ। सब एक दिन नष्ट हो जाएगा, पता नहीं लोगों को। ଆମର ଘର ଅଛି, ଆମ ଦ୍ୱାର ଅଛି, ଆମର ଜମି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କାଗଜ ପତ୍ର ଅଛି, ସୁନା ଅଛି, ରୂପା ଅଛି, ସବୁ ଭାସିଗଲାଣି। କୋଉଟାକୁ ଦେଖି ଗର୍ବ? ଜାତି, ବଂଶ ନାଇଁ। ଗର୍ବ ଷ୍ଟାର୍ଟ ହେଲା ଲାଇଫରେ, ମାନେ ତିକ୍ତତାର ଚେର ଷ୍ଟାର୍ଟ ହେଇଗଲା, ମୂଳ ଚେର ଷ୍ଟାର୍ଟ ହେଇଗଲା। ଜୀବନ ସାରା ତିକ୍ତ, पूरा कड़वा लाइफ है उनका, बातें कड़वी हैं, सोच समझ कड़वी हो जाती है, କଥାବାର୍ତ୍ତା, ଚିନ୍ତା ଗୁଡ଼ିକ, ପ୍ରାର୍ଥନାରେ ବି ଗର୍ବ ବାହାରି ପଡୁଥିବ। ପ୍ରଭୁ, ମୁଁ ଜାଣିଛି ପ୍ରଭୁ, ତୁମେ ଆମକୁ ବହୁତ ପ୍ରେମ କରୁଛ। ଆଚ୍ଛା, are you sure? ଆମ ଭଳି ପ୍ରଭୁ କାହାକୁ ଏତେ କରୁନାହାନ୍ତି। ଆମର ପିଲାମାନେ ଆଜ୍ଞା, ଆମ ଇଏ, ଆମେ ଇଏ, କେତେ ଜଣଙ୍କ କଥା 24 ଘଣ୍ଟା ଅନ୍ୟ ମାନଙ୍କ ସହିତ, ତାଠୁ ଆମର ପୁଅ ବହୁତ ବେଟର ଆଜ୍ଞା, ତାଠୁ ଆମର ଝିଅ ବହୁତ ବେଟର। ଇଏ ଜଣକୁ ନେଇକି ଭାଗା, ଇଏ ଜଣକୁ ନେଇକି ଭାଗା ହେଇଯାଉଥିବ ଲାଷ୍ଟକୁ। ଏତେ ଗର୍ବ କାହିଁକି? ଆମେ କିଛି ନାହିଁ ପ୍ରଭୁ, କେବଳ ତୁମରି ଦୟା, ତୁମରି ଅନୁଗ୍ରହ। Otherwise we are nothing. ଆମର ଗର୍ବର କାରଣ, ଆମର ଦର୍ପର କାରଣ, it is only you, Lord. Number one, ଗର୍ବ ଅଟେ ତିକ୍ତତାର ଚେର, ମୂଳ। ନମ୍ବର 2, ଯାକୁବ 3:14 ସାରିବା।
କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ତାହାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଊର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ।
ବାସ୍ ବାସ୍, 14 ପଦରେ ଦେଖନ୍ତୁ, କିନ୍ତୁ ଯଦି ତୁମ୍ଭେମାନଙ୍କ ହୃଦୟରେ ତିକ୍ତ ଈର୍ଷା ଭାବ। The second thing is, ତିକ୍ତତାର ମୂଳ ଅଟେ ଈର୍ଷା, jealousy. First thing is, ଗର୍ବରେ କଣ ମାନେ ଆମେ ସବୁଠୁ ବେଟର ବୋଲି ଭାବିବାଟା। ସେକେଣ୍ଡ, ଈର୍ଷା କଣ ମାନେ ଆମଠୁ କିଏ ବି ବେଟର ନ ହେଉ। ସେ ଏମିତି ଘର ବନାଇଲା, ଆମେ ତାଠୁ ବଡଟା ବନାଇବା। ସେ ଶଙ୍ଖ ଗାଡି ଆଣିଲା କି ଆକୁ ଗାଡି ଦରକାର ନଥିଲେ ବି ଅର୍ଜେଣ୍ଟ ଯାଇକି ଆଣିବ, କାରଣ ଆମେ ବି ଦେଖାଣି ବେଶୀ, ଶୋ ଅଫ୍ ବେଶୀ, ଶୋ ଅଫ୍ ବେଶୀ करते हैं लोग। क्यों? ତୁଚ୍ଛରେ ଆଜ୍ଞା। ଆଉ ଏ ଯେଉଁମାନେ ଏମିତି ଈର୍ଷା ଭାବ ଥାଏ, ଯାହା କାହାରି ମଙ୍ଗଳ, କାହାରି ଖୁସି ଦେଖି ସହିପାରିବେ। They can tolerate others' welfare. ହଁ, ଏମାନେ ଏତେ ସୁନ୍ଦର ହେଇଛନ୍ତି, ଏତେ ବଡ, ଏତେ ଇଏ ହେଇଗଲା କି ଆମେ ଦେଖ ଏମିତି ଅଛୁ ନା ଏମିତି। ତେଣୁକରି ଏମାନେ କଣ କରନ୍ତି? ଚୁଗଲି ବେଶୀ କରନ୍ତି। ଜଣଙ୍କର ଲାଇଫ ଟିକେ ଭଲ ହେଉଛି, ଯିଏ ବି ହଉ, ସେ ପାପି ଲୋକ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ଟିକେ ପଇସା ଆଣିଦେଲା, ଗାଡି ଆଣିଦେଲା, ଘର କିଣିଦେଲା, ନାମ ଗୋଟେ ହେଇଗଲା, ତ ମାନେ ସମ୍ଭାଳି ପାରୁନଥିବେ। ଚାରିଆଡେ ଯାଇକି ତୁ ଜାଣିଛୁ କି ଏମିତି ଦେଖା ଯାଉଛନ୍ତି, କିନ୍ତୁ ଭିତରେ ଭିତରେ କଣ ଚାଲୁଛି। ଏମାନେ ଚୁଗଲି କରି ବୁଲନ୍ତି। ଏମାନେ ବେଶୀ ଗସିପିଂ ବେଶୀ କରନ୍ତି। ଏମାନେ ଆଉଟ ଅଫ ଈର୍ଷା, ମାନେ କିଏ ବି ତାକୁ ଭଲ ନ ପାଆନ୍ତୁ, ଯେହେତୁ ମତେ ଭଲ ଲାଗୁନା ନାହିଁ। ଜଣଙ୍କ ବିଷୟରେ ଜଣେ କହି କହି ବୁଲୁଥିବେ, ଏଠି ଟିକେ ସେଠି ଟିକେ, କିଛି ନାହିଁ, ତୁଚ୍ଛାରେ ଜଣକୁ ଫୋନ କରିକି ଷ୍ଟାର୍ଟ କରିବେ, ଏ ଶୁଣିଲ କି କଥା, ଗୋଟେ ନୂଆ ସୁସମାଚାର କହିଲା ପରିକା, ତାର କଥା ଶୁଣିଲ କି କଣ ହେଲା, ତମକୁ କଣ ହେଇଯାଉଛି? Why are you so happy? ଯଦି ସେମିତି ଗୋଟେ ମଣ୍ଡଳୀ ଅଟେ, ଯଦି ସେମିତି ପାଷ୍ଟର ଯଦି ସେମିତି ଖରାପ ଅଛନ୍ତି, don't gossip. ଆରେ ବାପରେ, ଆମେ और ଆମ ପରିବାର ସେମିତି ଫସି ନ ଯାଉ ବୋଲି ଭାବୁଛନ୍ତି, ଦେନ୍ ଜଷ୍ଟ ସାଇଲେଣ୍ଟଲି ସେପାରେଟ ହେଇଯାଆନ୍ତୁ। କିଏ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଯଦି ବାରମ୍ବାର ବାରମ୍ବାର ପଚାରିଲେ, ସେତେବେଳେ କହିବାଟା ଅଲଗା। ଗୋଟେ ରିଜନ ଥିଲା ଆଜ୍ଞା, ଟିକେ ଠିକ ଲାଗିଲା ନାହିଁ, ଆଉ ସେଟା ମୋର ପର୍ସନାଲ, ସେଟା ମତେ ସେମିତି ଲାଗିଲା, ସତ ନା ମିଛ ନା ଜଣା ନାହିଁ, କିନ୍ତୁ we thought that separate ହେବାଟା ଭଲ। There is a gentle way to deal these things. ନା ଫୋନ କରିକି ତାଙ୍କୁ ଇଏ କରିଦେ, ଫୋନ କରିକି ଆଗ ଫଟୋ ଯାକୁ ଫରୱାର୍ଡ ବି କରି ପକଉଥିବେ, ଦେଖ ଏଇଟା ଦେଖ, ତୁ ଦେଖ। ତମେ କାହିଁକି ଏଇ ସବୁ ପବ୍ଲିସିଟି କରୁଛ? କହୁଛି ଲୋକମାନଙ୍କର ସେମିତି କରନ୍ତି ତ ସେଟା କହୁଛି, ଆପଣଙ୍କୁ କହୁନାହିଁ। ଭାଇ, ଆମର ଦ୍ଵାରା ଜଣଙ୍କର ବିଷୟର ଗଲତ ବିଷୟ ଆମ ଦ୍ଵାରା ପବ୍ଲିସିଟି ନ ହେଉ କେବେ ମଧ୍ୟ, ନେଭର। କିଏ ଜଣେ ଆମକୁ କହିଲା ବୋଲେ ହଁ କି, ଆରେ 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 ବୋଲି କହିବାର ସେତିକି। କିଏ ଆମକୁ କହିଲେ ମଧ୍ୟ ଆମେ କେବେ ଜାଣିନୁ କହିଲା ପରି ଥିବାର ଅଛି। How do you react inside? ଭଲ ହେଲା, ଭଲ ହେଲା ହେଉଛ କି? ମୁଁ ଏହା କରୁ, ତାପରେ ପ୍ରାର୍ଥନା କର, ତାକୁ ଯାଇକି ତାକୁ ସମ୍ଭାଳ, ତାକୁ ସଂସାର, ଏତିକି ଡ୍ରାମା କରିବା ଦରକାର ନାହିଁ, ଛାଡ। ବହୁତ ଲୋକ କୁହନ୍ତି, ଜଣଙ୍କ ଭୁଲ ଦେଖାଗଲା, ତାକୁ ଯାଇକି କୁହ, ନହେଲେ ତା ପାଇଁ ପ୍ରାର୍ଥନା କର, ବାହାରି ପଡିଲେ ଭକ୍ତମାନେ। ଏତିକି ସବୁ ଦରକାର ନାହିଁ, ଚୁପଚାପ ସାଇଡ ହେଇଯାଆନ୍ତୁ। ଆମ ଦ୍ଵାରା ଜଣଙ୍କର ବ୍ୟାଡ ଇସ୍ୟୁଜଟା ପବ୍ଲିସିଟି ନ ହେବାର ଅଛି। ମୁଁ ଏହା କହୁନି କି ଜଜ୍ କର ନାହିଁ। ଆମେ ଏଟା ଜଜ୍ କରୁଛେ, this is wrong, wrong ଲାଗିଲା, ଜଷ୍ଟ ସେପାରେଟ ସାଇଡ ହେଇଯିବାର ଆଉ କହିବାର, ପ୍ରଭୁ କେବେ ମୁଁ ସେମିତି ହେବାର ନାହିଁ ପ୍ରଭୁ, ଏମିତି ହାଲତ, ଏମିତି ଅବସ୍ଥା, ଏମିତି ଖସିଯିବାର ଘଟିଆ ଧନ୍ଦା ମୋ ଠାରୁ, ମୋ ଦ୍ଵାରା ନ ହେଉ ବୋଲି ନିଜ ପରିବାରକୁ ସମ୍ଭାଳିବାର, ଯିବା ନାହିଁ, କହିବାର ନାହିଁ, କରିବାର ନାହିଁ, କଥା ହେବାର ନାହିଁ, ସାଇଲେଣ୍ଟ, ସେପାରେଟ। ନିଜର ସେଫ୍ଟି ଦେଖିଲେ ଦେଖିବାଟା ଭୁଲ ନୁହେଁ। ତୁମେ ନିଜେ ଯାଇକି ବୁଲି ବୁଲି ଜଣଙ୍କ ବିଷୟରେ କହିବ, ଈର୍ଷା କାହିଁକି କହୁଛି, ମାନେ ସେ ଡେଭଲପ ହେଇଯାଉଥିବ, ତାର ନାମ ଆସି ଯାଉଥିବ, ଦିନ ଦିନକୁ ବଡ ହେଇଯାଉଥିବ। ଆମ ସାମ୍ନାରେ ଗୋଟେ ସାନ ହେଇକି ଥିଲା ଦିନେ ଗୋଟେ ସମୟରେ, ଏବେ ଆମଠୁ ବଡ ହେଇଗଲା, ଜବ୍ ପାଇଗଲା, ଘର ବନାଇଦେଲା। ଆରେ ରେ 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 ରେ, ଆମର ସାମ୍ନାରେ ବୁଲୁଥିଲା ଆଜ୍ଞା, ଚପଲ ବି ନଥିବାର ତାର, ଜିରେ ଯାଇ ଚପଲ ଗୋଟେ ପିନ୍ଧୁଥିଲା, ଏବେ ଗୋଟେ ଇଏ ହେଇଗଲା। ହେଲା, ସେ କଷ୍ଟ କଲା, ପରିଶ୍ରମ କଲା, ବଡ ହେଇଛି, ତମକୁ କଣ ହେଉଛି? ଆଉ ସେ ଯେହେତୁ ତମ ସାମ୍ନାରେ ଥିଲା, ବଡ ହେଇଗଲା, ଆଉ ସମ୍ଭାଳି ନ ପାରିକି ଜଣକୁ ଡାକି କହିବେ, କେମିତି ଜାଣିଛ କି, କେମିତି କରିଥିଲା ଜାଣିଛ କି? ଏ ଧନ୍ଦାରେ ଅଛନ୍ତି କି ଆପଣମାନେ? ତିକ୍ତତାର ମୂଳ ଆପଣଙ୍କୁ ବର୍ବାଦ କରିଦେବ। ଆମର ଜେଲସି, ଆମର ଏନଭି, ଆମର ଈର୍ଷା ଭାବ ତାକୁ କିଛି କ୍ଷତି କରିବ କି ଜଣା ନାହିଁ, ଆମର କ୍ଷତି କରିଦେବ, ଜାଣିଛନ୍ତି? ନମ୍ବର 3 ସାରିବା। ପ୍ରେରିତ 8:23। ପ୍ରେରିତ 8:23। ତିକ୍ତତା ମାନେ କଣ ଜଣାଉଛି ଆପଣଙ୍କୁ?
କାରଣ ତୁମ୍ଭେ ତିକ୍ତ ବିଷରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି।
ଗୋଟେ ମିନିଟ। କୁହୁକ କର୍ମକାରୀ ସିମୋନର କଥା ଏଇଟା।
ସେ ଜଣେ କୁହୁକ କର୍ମକାରୀ ଗୁଣୀ ହେଇକି ଥିଲା, ଯାଦୁ ଟନା ସବୁ କରୁଥିଲା, ଚମତ୍କାର ଦେଖାଉଥିଲା। ସେ ଗାଁକୁ ଦିନେ ଫିଲିପ ଆସିଲେ, ସୁସମାଚାର ପ୍ରଚାର କଲେ। ଆଉ ଫିଲିପ ପ୍ରାର୍ଥନା କଲା ବେଳକୁ ଭୂତ ମାନେ ପାଟି କରିକି ପଳାଉଛନ୍ତି। ଇଏ ଲୋକଟା ଦେଖିଲା, ଆରେ ଆମେ ନିମ୍ବୁ କାଟୁ, ଆମେ ଇଏ କରୁ, ଆମେ ନଡିଆ ପଟାଇ ବି ଯାଉନି ଭୂତ। ଏ ଯୀଶୁ ନାଁ ଗୋଟେ ଧରିଲାରୁ ପଳେଇଲେ ସେ, ମୁଁ ଯାଉଛି, ମତେ ଛାଡ଼ିଦେ, ପାଟି କରୁଛି ଭୂତ। ସେ ତାପରେ ସୁସମାଚାର ଶୁଣିଲା, ବେଚାରା ଭଲରେ ଶୁଣିଲା, ବିଶ୍ୱାସ କଲ, ବାପ୍ତିସ୍ମ ବି ନେଲା ବୋଲି ଲେଖା ଅଛି। ପରେ ମୁଁ କହିବି, ଟାଇମ ନାହିଁ। ହେଲା, ଫିଲିପଙ୍କୁ ଧରିଥିଲା ପୁଣି। ଆଉ ଦେଖ, ଆଉ ଫିଲିପଙ୍କର ମିରାକଲ୍ସ, ଆଶ୍ଚର୍ଯ୍ୟ କର୍ମ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲା, ଖୁସି ବି ହଉଥିଲା। ଆଉ ଫିଲିପଙ୍କର ଶିଷ୍ୟ। ତାପରେ କେତେ ଦିନ ପରେ ପ୍ରେରିତ ମାନେ ଆସିଲେ ସେଠିକୁ, ପିତର, ଯୋହନ ଏମାନେ। ଆଉ ଯେତେ ଜଣ ନୂଆରେ ବାପ୍ତିସ୍ମ ନେଇଛନ୍ତି, ସେମାନଙ୍କର ମୁଣ୍ଡରେ ହାତ ଦେଇକି ସେମାନେ କଣ କଲେ? ପବିତ୍ର ଆତ୍ମାଙ୍କୁ ରିଲିଜ କଲେ। ଆଉ ସେମାନେ ସମସ୍ତେ ପବିତ୍ର ଆତ୍ମା ପାଇଗଲେ। ଏଇଟା ଦେଖିକି ତାଙ୍କର ମୁଣ୍ଡ ଖରାପ ଏ ସିମନର। ଆଉ ଧୀରେ ପଇସା ଧରିକି ଯାଇକି ପିତରଙ୍କୁ କହୁଛି, ଆଜ୍ଞା, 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 ଆଜ୍ଞା। କଣ ମାଗିଲା? ମୁଁ ମଧ୍ୟ ଜଣଙ୍କ ଉପରେ ହାତ ରଖିଲେ ସେ ମଧ୍ୟ ପବିତ୍ର ଆତ୍ମା ପାଇଲା ପରି ଦାନ ମତେ ଦିଆଯାଉ ବୋଲି ମାଗିଲା। ଦେଖ, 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 ଡିଫରେନ୍ସ ଦେଖ। ମତେ ବି ପବିତ୍ର ଆତ୍ମା ଦିଆଯାଉ ବୋଲି ମାଗି ନାହିଁ। ଆଜ୍ଞା, ମୁଁ ବି ପବିତ୍ର ଆତ୍ମା ପାଇଥାନ୍ତି, ଆଜ୍ଞା, ମତେ ବି ଦିଆଯାଉ ବୋଲେ ପିତର କଣ କହିଥାନ୍ତେ? ଆରେ ଭାଇ, ପବିତ୍ର ଆତ୍ମା ପାଇବା ପାଇଁ ପଇସା କାହିଁକି ଦେଉଛ? ଫ୍ରିରେ ମିଳିବେ, ପ୍ରଭୁଙ୍କ ଗୋଡ଼ ଧର କହିଦେଇଥାନ୍ତେ। କିନ୍ତୁ କଣ ମାଗିଲା? ନା, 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 ଏବେ ମିଟିଂ ସରିଲା ପରେ ଫିଲିପ ପଳେଇବେ, ଆଉ ପିତର ମାନେ, ପ୍ରେରିତ ମାନେ ପଳେଇବେ। ନେକ୍ସଟ ବସ୍ ଏଠି ମୁଁ ଯାହା ଯାହାକୁ ପବିତ୍ର ଆତ୍ମା ଦରକାର ଆମ ପାଖକୁ ଆସିବାକୁ ବାଧ୍ୟ ନା। ଆଉ ଫିସ୍ ବାନ୍ଧିବାର କାଉଣ୍ଟରରେ ଏଠି ଫିସ୍ ବାନ୍ଧିବାର, ରେଜିଷ୍ଟ୍ରେସନ କରିବାର, ଆଉ ମୁଁ ମୁଣ୍ଡରେ ହାତ ଦେଲେ ପବିତ୍ର ଆତ୍ମା ପାଇବାର। ମୁଁ ଏଠି ବସ୍। ଆଗେ କୁହୁକ କର୍ମକାରୀ ହେଇକି ନାମ ଥିଲା, ଏବେ କଣ ନାମ? ପବିତ୍ର ଆତ୍ମାଙ୍କର ଦାନ ଦେଇପାରିବା ବ୍ୟକ୍ତି ବୋଲି ନାମ ପାଇଥାନ୍ତା। ଏଟା ପାଇଁ ଦରକାର କି ପବିତ୍ର ଆତ୍ମା? ତମର ନାମ ପାଇଁ। ଆଜ୍ଞା, ମତେ ପବିତ୍ର ଆତ୍ମା ଦିଆଯାଉ ବୋଲି କହିଲେ ଅଲଗା ହେଇଥାନ୍ତା। ପଇସା ଦେଇ କଣ କରୁଛି? ଆଜ୍ଞା, ଆପଣଙ୍କୁ ଯୋଉ ଅଧିକାର ଅଛି ନାଇଁ କି, ଆମକୁ ବି ଦିଆଯାଉ। କାରଣ ଆପଣମାନେ ପଳେଇଲା ପରେ ଲୋକମାନେ ଯାହା ଯାହାକୁ ପବିତ୍ର ଆତ୍ମା ଦରକାର ମୋ ପାଖରେ ଆସିବାର ଅଛି। ଏତେ ଭୟଙ୍କର କମର୍ସିଆଲ ମାଇଣ୍ଡ ତ ଶାସ୍ତ୍ରୀ ଫାରସୀ ମାନଙ୍କ ଠାରେ ବି ଦେଖିଲି ନାହିଁ। ବୋଲିଲା ପରେ ଦେଖୁଛନ୍ତି ପିତର, ଶାସ୍ତ୍ରୀ ଫାରସୀ ମାନେ ମଧ୍ୟ ବିଜନେସ କରୁଥିଲେ, କମର୍ସିଆଲ ମାଇଣ୍ଡେଡ ଥିଲେ। ଏଟା କି କମର୍ସିଆଲ ଯେ ତୁମେ ପବିତ୍ର ଆତ୍ମାକୁ ବ୍ୟବହାର କରିବ, ଦାନକୁ ବ୍ୟବହାର କରିବ ନିଜର ନାମ ପାଇଁ, ନିଜର ଫ୍ୟାନ ଫଲୋଇଂ ପାଇଁ? ତୁମେ ବାପ୍ତିସ୍ମ ନେଇଥିଲେ ବି ଗୋଟେ କଣ କି କଣ ତିକ୍ତ ବିଷୟରେ ପରିପୂର୍ଣ୍ଣ ବୋଲି ଦେଖାଯାଉଛି ତୁମର ହୃଦୟ। I can see that bitter gall bladder in your heart. ବିନଷ୍ଟ ହେବ ତୁ, ତୋର ପଇସା, ତୋର ବୁଦ୍ଧି ସବୁ। ବାପ୍ତିସ୍ମ ପାଇକି ବି ବିନଷ୍ଟ ହେବେ ଆଜ୍ଞା, ମନେ ରଖ, ବୁଦ୍ଧିଟା ଠିକ ନଥିଲେ। ବହୁତ ଜଣଙ୍କ ପାଇଁ ଏଇ ଜୁମ୍, ଏଇ ସେବା, ଏଇ ମିନିଷ୍ଟ୍ରି, ଏଇ ବାଇବଲ କଲେଜ ଯାଇକି ଆସିବା, ଟ୍ରେନିଂ କରିକି ଆସିବା, ଚର୍ଚ୍ଚ ଘର କରିବା, ସଭା ଗୁଡ଼ିକ କରିବା, only for commercial purpose, commercial and नाम। हमारा नाम होता है, ଆମର ନାମ ହେବାର ଅଛି। ପ୍ରଭୁଙ୍କ ନାମ ହେଉ ବୋଲିବାଟା ଲକ୍ଷ୍ୟ ନାହିଁ। ଲୋକମାନେ ପ୍ରଭୁଙ୍କ ଆଡକୁ ଫେରିବେ, ଲୋକମାନେ ପରିବର୍ତ୍ତନ ହେବେ, ସତ୍ୟତା ଜାଣିବେ। ନା, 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 ମିଟିଂ କାହାକୁ ଡାକିଲେ ଲୋକ ଗହଳି ହେବେ और ଆମର ନା, ମୁଁ କଲି ମିଟିଂ ଆଜ୍ଞା, ମୁଁ କରିଥିଲି ମିଟିଂ, ମୁଁ। ଆଉ ପାମ୍ପଲେଟ ନିଜର ନାମ ବି ଲେଖି ଦେଇଥିବେ, ଫଟୋ କଲର ସହିତ, ମୁଁ କରିଛି ମିଟିଂ, ମୁଁ ବି ସ୍ପିକର। ପଇସା ଦେଇକି ପ୍ରଚାରକ ହେଇଯାଉଛନ୍ତି, ପଇସା ଦେଇକି ସଭାର ଇଏ ସ୍ପିକର ହେଉଛନ୍ତି। କଣ ପାଇଁ ବୋଲି କହିଲେ, ଆମକୁ ଡାକୁନାହାନ୍ତି ଆଜ୍ଞା, ମୁଁ ପଇସା ଦେବି, ମତେ ଡାକ ତମେ। ନହେଲେ ଫୋନ କରନ୍ତି, ଆଜ୍ଞା, ଆପଣଙ୍କୁ ଡାକିବ, ଆପଣ କେତେ ଦେବେ? ମୁଁ କାହିଁକି ଦେବି? ଡାକୁନ ଭାଇ ବୋଲି କହିବ। ଖୋଜୁଛନ୍ତି କିଏ ପଇସା ଦେବା ସ୍ପିକର କିଏ ଅଛନ୍ତି, ସେମାନେ ପଇସା ଦେବେ, ବାକ୍ୟ ଦେଇ ଜାଣିବେ ନାହିଁ। This is all ତିକ୍ତ ସ୍ୱଭାବ, ମନୋଭାବ। ଏଇଟା ବିନଷ୍ଟ ହେବେ ଆଜ୍ଞା। ଏମାନଙ୍କ ଦ୍ଵାରା କିଛି ଆତ୍ମିକ କାମ ହେବନି, ଖାଲି ଲୋକ ଗହଳି ହେଇଯିବେ ବାସ୍ ସେତିକି। ଗୋଟେ ସ୍ପିକର ବୋଲି ଦେଖୁଥିବେ, ଦି ଚାରିଟା ଆଶ୍ଚର୍ଯ୍ୟ କର୍ମ ବି ହେଇଲେ ହେଇପାରେ। ସେ ଅଲରେଡି କୁହୁକ କର୍ମ ଚମତ୍କାର କରି ଜାଣିଥିଲା କି ନାହିଁ? You already had that powers, evil powers.
ତ ସେ ଭାବିଲେ, ଏବେ ସେ ସବୁ ଚମତ୍କାର ତ କରୁଥିଲେ, ଏବେ ଏ ପବିତ୍ର ଆତ୍ମାଙ୍କର ଚମତ୍କାର ବି ମୁଁ କରିଦେଇଥିଲେ ମୋର ନାମ ଟିକେ ଅଲଗା, ଖ୍ରୀଷ୍ଟିଆନ ସୋସାଇଟିରେ ବି ମୋର ନାଁ ହେବ। ଏ ମୁଦି ପଥରର ବି କହନ୍ତି ଆମ କେତେ ଜଣ ସ୍ପିକର ମାନେ, ଏ ମୁଦି ନାଇଁ, ସେ ମୁଦି ପିନ୍ଧିଲେ ହେଇଥାନ୍ତା ତମେ, ଏଟା ଠିକ ନାହିଁ। ବାସ୍ତୁ ଏ ଝରକା ଏପଟେ ଥିବାର ନାହିଁ ଆଜ୍ଞା, ଏଟା ଆପଣଙ୍କ ପାଇଁ ଦୋଷ ହେବ ପରିବାର ପାଇଁ। ଆଉ ଏ ଆଲମାରି ଏପଟେ ନଥିବାର ଅଛି, ସେ ପଶ୍ଚିମ ଆଡେ ଥିବାର। ପାଷ୍ଟର ମାନେ ପବିତ୍ର ଆତ୍ମାକୁ ବି ୟୁଜ କରିବେ ପୁଣି ଡେଭିଲ ସ୍ପିରିଟ କୁ ବି ୟୁଜ କରିବେ ପୁଣି ମିରାକଲ୍ସ ପାଇଁ। ତିକ୍ତ ବିଷୟ। ଫାଇନାଲି ଗୋଟେ କଥା ଦେଖେଇକି ଶେଷ କରିବି। ରୁଥ 1:20, ରୁଥ ବିବରଣୀ। ଆଲଫ ଅଛି ନା ନାହିଁ?
ଅଛି।
ରୁଥର ବିବରଣୀ 1 ଅଧ୍ୟାୟ 20 ପଦ। ତେଣୁ ସେ ସେମାନଙ୍କୁ କହିଲା, ମତେ ନୟମୀ ମଧୁର ବୋଲି ନ ଡାକ, ପୁଣି ମାରା ତିକ୍ତ ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ନୟମୀର ଷ୍ଟୋରି ଜାଣିଛନ୍ତି, କେତେ ଭୟଙ୍କର ଦୋଷ ଦେଇଦେଲା ପରମେଶ୍ୱରଙ୍କୁ। ଆରେ ରେ ରେ, ମୁଁ ପଢିଲା ବେଳେ ଟିକେ ଦୁଃଖ ଲାଗିଲା ମତେ, ପ୍ରଭୁ କଣ ଫିଲ୍ ହେଇଥିବେ କି? ଶୁଣନ୍ତୁ ଷ୍ଟୋରି କଣ, ମାନେ ସେଠି ବେଥଲହିମ ରେ ଦୁର୍ଭିକ୍ଷ ହେଲା ଗୋଟେ ସମୟର କଥା। ବେଥଲହିମର ଅର୍ଥ କଣ? ନାମର ଅର୍ଥ କଣ? ରୋଟିର ପ୍ରଚୁରତା, ରୋଟି ପ୍ରଚୁରତାର, ଖାଦ୍ୟ ପ୍ରଚୁରତାର ନଗର, ଗାଁ, ଗ୍ରାମ। ବେଥଲେହିମ ଛୋଟ ଗ୍ରାମ ନାଇଁ କି, ଖାଦ୍ୟର ପ୍ରଚୁରତା ଅଛି। Bethlehem means house of bread or village of bread. ଗୋଟେ ଯେଉଁ ଘରେ, ଯେଉଁ ଗରିବ ଗାଁରେ ପ୍ରଚୁର ଖାଦ୍ୟ ଥିବା କଥା, ସେଇଠି ଦୁର୍ଭିକ୍ଷ ଆସିଗଲା, ମାନେ କଣ କହିବା କଥା ଏମାନେ? ପ୍ରଭୁ, ଏମିତି କେମିତି ହେଇଗଲା? ଏମିତି ହେବାର ତ ନଥିଲା। ମୁଁ କିଛି ଭୁଲ କଲେ କି? ମୁଁ କିଛି କୁଆଡେ କଣ ଗଲତ କରିଦେଲେ କି? ସରି ପ୍ରଭୁ, ତୁମେ ଏମିତି କରୁନ ପ୍ରଭୁ, ତୁମେ ଆସ ପ୍ରଭୁ, ଆମକୁ ଛାଡ଼ୁନ ବୋଲି କାନ୍ଦିଲେ, ନମ୍ର କରି କାନ୍ଦିଲେ ସିନା ପ୍ରଭୁ ଅନୁଗ୍ରହ କରିଥାନ୍ତେ ନା। ଏ କଣ କଲା ନୟମୀ? ସବୁ ଫ୍ୟାମିଲି ଧରିକି, ଆମେ ଏଠି ମରିଯିବୁ, 2 ଦିନ ପରେ ଖାଇବାକୁ ମିଳୁନି ଯେହେତୁ ଆମେ ଏଠି ମରିଯିବୁ, ଚାଲ ଆମେ ଅଲଗାଠି ଯିବା ବୋଲି କୁଆଡେ ଗଲା? ମୋୟାବକୁ ଗଲା। ଅଭିଶପ୍ତ ନଗର ମୋୟାବକୁ ଗଲା। କଣ ପାଇଁ ଗଲା? ଏଠି ରହିଲେ ମରିଯିବ ବୋଲି ଗଲା, ସେଠି ଯାଇକି ମରିଗଲେ। ତାର ସ୍ୱାମୀ ମରିଗଲା, ତାର ଦିଟା ପୁଅ ମାନେ ମରିଗଲେ। ଏଠି ରହିଗଲେ ମରିଯିବ, ସେଠି କଣ ଆଶୀର୍ବାଦ ପାଇଲ କି? ସ୍ୱାମୀ ଡେଡ୍, ପୁଅ ମାନେ ଡେଡ୍, ନିଜେ ବିଧବା, ଦିଟା ବୋହୂ ମାନେ ବିଧବା। ଆଉ ଶୁଣିଲା ବେଥଲେହେମରେ ଏଥର ପରମେଶ୍ୱର ପୁନର୍ବାର ଦର୍ଶନ ଦେଲେ ପୁଣି, ଚାଲ ଚାଲ ଚାଲ, ଯିବା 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 ବୋଲି ଅର୍ଫାକୁ ପଠେଇଦେଲା। ରୁଥ କହିଲେ, ନା, ମୁଁ ଛାଡିକି ଯାଇପାରିବିନି ଶାଶୁ ମା, ତ ଚାଲ। ପହଞ୍ଚିଲା ବେଳକୁ ଗାଁର ଲୋକ ଆସିଲେ, ଆରେ ନୟମୀ, ତୁମେ ପଳେଇଥିଲ ଯେ, ପରେ ପ୍ରଭୁଙ୍କୁ ଦର୍ଶନ ଦେଇକି ଆମକୁ ବଞ୍ଚେଇ ଦେଲେ, ଆମେ ଭାବୁଥିଲୁ ମରିଯିବୁ ବୋଲି, ତୁ ଯାଇକି ସେଠି ବଞ୍ଚିଲୁ କି? ମୁଁ ଆଡେ କୁଆଡେ ବଞ୍ଚିଛି? ସେ ପରମେଶ୍ୱର ପରେ ମତେ ଭଲରେ ବଞ୍ଚିବାକୁ ଦେଲେନି, ମୋର ଜୀବନ ବର୍ବାଦ କରିଦେଲେ। ନୟମୀ ମଧୁର ହେଇକି ଯାଇଥିଲି, ତିକ୍ତ ହେଇକି ଫେରିଛି। ପରମେଶ୍ୱର ମତେ ବହୁତ, ତମକୁ କିଏ କହିଲା ବେଥଲେହେମ ଛାଡିକି ଯିବା ପାଇଁ? ସଂଶୋଧନ କରିଥାନ୍ତ। ଏଠି ପାପକୁ ଖଣ୍ଡନ କରାହଉଛି ବୋଲି, ଏଠିର ଶିକ୍ଷା ତୁମକୁ ବାଧୁଛି ବୋଲି ଅଲଗାଟି ଯାଇକି ଭାବୁଛନ୍ତି ସେଠି ଭଲରେ ଥିବ, ଆଶୀର୍ବାଦ ମିଳିଯିବ। ନାଇଁ ହୋଗା ବ୍ରଦର ସିଷ୍ଟର। ଖାଦ୍ୟ ପ୍ରଚୁରତାର ସ୍ଥାନ ଛାଡ଼ିଦେଲା ପରେ ଜୀବନ ତିକ୍ତ ହେଇଯାଏ। ପ୍ରଚୁର ହେଇକି ଯିବେ, ତିକ୍ତ ହେଇକି ଆସିବେ, ଆଉ ଫେରିବାର ଚାନ୍ସ ନାହିଁ। सच्चाई को जब लोग छोड़ते हैं, ପବିତ୍ରତାକୁ जब ଛାଡ଼ି ଦିଅନ୍ତି, ଅନୁଯୋଗକୁ ଯେତେବେଳେ ଲୋକ ଛାଡ଼ି ଦିଅନ୍ତି, ସତ୍ୟ ବାଟକୁ ଯେତେବେଳେ ଛାଡ଼ି ଦିଅନ୍ତି, ଟିକେ କଷ୍ଟ ହେଉଛି ବୋଲି 2-4 ଦିନ ଜଗିଥାନ୍ତେ ବେତଲେହେମରେ ପ୍ରଭୁଙ୍କ ଗୋଡ଼ ଧରିକି, ଆଉ ଥରେ ପ୍ରଭୁ ପ୍ରଚୁର ଖାଦ୍ୟ ଦେଇ ଦେଇଥାନ୍ତେ କି ନାହିଁ? लोग छोड़ के चले गए। ନୟମୀ, ଚલો ଚલો ଚલો, ଏ ସ୍ୱାମୀ ଚલો, ଏ ପୁଅମାନେ ଚલો, ସେଠି ହେଲେ ଆରାମରେ ବଞ୍ଚିବା। ମରିଲେ ସବୁ। ଆଉ ଦୋଷ କାହାକୁ? ପରମେଶ୍ୱରକୁ। ଆପଣଙ୍କର ଜୀବନର, ମୋର ଜୀବନର, ଆମର ଭୁଲ ନିର୍ଣ୍ଣୟ, ଭୁଲ ନିଷ୍ପତ୍ତି ନେଇକି ଆମେ ବର୍ବାଦ ହେଇକି ପରମେଶ୍ୱରକୁ କେମିତି ଦୋଷ ଦେବୁ ଆଜ୍ଞା? Our decision, we have lost Bethlehem. हमने खोया है बेथलेहम को। खोना नहीं। हीलिंग, ଆଶୀର୍ବାଦ, ଧନ ସମ୍ପତ୍ତି, ଚାକିରି ଅପେକ୍ଷା ଆତ୍ମିକ ବଳ ଦେଇପାରିବାର ଖାଦ୍ୟ, ପ୍ରଚୁର ଖାଦ୍ୟ, ରୋଟି। ବାକ୍ୟକୁ ଛାଡ଼ନ୍ତୁ ନାହିଁ, ତିକ୍ତ ହେଇଯିବ ଜୀବନ। ଏଇ ତିକ୍ତତାର ମୂଳ କଣ କଲା? ଅନୁଗ୍ରହରୁ ପତିତ କରାଇଲା। ତିକ୍ତତାର ମୂଳ କଣ କଲା? ଜ୍ୟେଷ୍ଠ ଅଧିକାର, ପ୍ରଥମ ଜାତର ଅଧିକାର ହରାଇଲା ପରି କରିଦେଲା। ତିକ୍ତତାର ମୂଳ କଣ କଲା? ଏସବୁକୁ ସବୁ ଆଶୀର୍ବାଦରୁ ବଞ୍ଚିତ କରିଦେଲା। ତିକ୍ତତାର ମୂଳ କଣ କଲା? କାନ୍ଦିଲେ ବି ତାର କାନ୍ଦ ବି ପରମେଶ୍ୱର ଦେଖିଲେ ନାହିଁ, ଆଉ ଭ୍ରଷ୍ଟ ହେଇଗଲା। ବ୍ୟଭିଚାର, ଲାଷ୍ଟ ପଏଣ୍ଟ ସେ ହିତୋପଦେଶ 5:4, ବ୍ୟଭିଚାର ପାପ ଦ୍ଵାରା ତିକ୍ତତା ଉତ୍ପନ୍ନ ହେଇଯାଏ, ଜୀବନ ବର୍ବାଦ। ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ନ ହେଉ ସେମିତି, କାଳେ ତୁମେ ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହେଇଯିବ, କୌଣସି ତିକ୍ତତାର ଚେର ମୂଳ ଉତ୍ପନ୍ନ ହେଇଯାଏ ତୁମ ହୃଦୟରେ। ଜାଗ୍ରତ, ସାବଧାନ, ସାବଧାନ ବୋଲି ପାଉଲ କହୁଛନ୍ତି। ଜୀବନକୁ ତିକ୍ତ କରିବା ନାହିଁ, ପରମେଶ୍ୱରଙ୍କୁ ଦୋଷ ଦେବା ନାହିଁ ଆଜ୍ଞା। ବାକ୍ୟକୁ ଧରନ୍ତୁ, ସତ୍ୟତାକୁ ଧରନ୍ତୁ, ଅନୁଯୋଗକୁ ଧରନ୍ତୁ, ଅନୁଶାସନକୁ ଧରନ୍ତୁ, ସଂଶୋଧନମୂଳକ ବାକ୍ୟକୁ ଧରନ୍ତୁ, ପବିତ୍ରତାକୁ ଧରନ୍ତୁ, ଧାର୍ମିକତାକୁ ଧରନ୍ତୁ, ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ, ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ, ପୃଥକ ହୁଅନ୍ତୁ, ମନୋନୀତ ଦଳରେ ରୁହନ୍ତୁ ଆଜ୍ଞା। Don't lose this Bethlehem. ମୋୟାବ ଭଲ ଲାଗିପାରେ, ମୋୟାବରେ ଖାଦ୍ୟ ଥାଇପାରେ, ମୋୟାବରେ ସବୁ ଥାଇପାରେ, ଅଳ୍ପ ଦିନ ଗଲା ପରେ ସବୁ ମରିଯିବେ। ଏଭ୍ରି will be every ଆତ୍ମିକ ଜୀବନରେ ମୃତ, ମୃତ, ଡେଡ୍ ତ। ଆଉ ଫେରିବି ବୋଲିଲେ ବି ମନ ନାହିଁ। ଆଉ କେତେ ଜଣ ଫେରିବା ପାଇଁ ବି ପାରିଲେ ନାହିଁ। କଣ ହେଇକି ଫେରିବେ? ତିକ୍ତ ହେଇକି ଫେରିବେ। କିନ୍ତୁ ଫେରିଲା ପରେ ନୟମିକି ପ୍ରଭୁ ଆଉ ଥରେ ମଧୁର କଲେ, ରୁଥ ପ୍ରତି ଅନୁଗ୍ରହ କଲେ। ଆମ ପ୍ରଭୁ ପାଖରେ ଅନୁଗ୍ରହ ଅଛି, ହରାନ୍ତୁ ନାହିଁ ଅନୁଗ୍ରହ, ହରାନ୍ତୁ ନାହିଁ ଦୟା, ହରାନ୍ତୁ ନାହିଁ। ସୁଯୋଗ ଥିବା ଭିତରେ ପ୍ରଭୁଙ୍କ ଗୋଡ଼ ଧରିଦେବା। ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଲର୍ଡ, ଦୟା କର, ସାହାଯ୍ୟ କର। ହେବ୍ରୀ ପତ୍ରିକାର ସମସ୍ତ ଅଧ୍ୟୟନ ଦ୍ୱାରା ଆମକୁ ତୁମେ ଶିଖାଇଲ କି ଥରେ ଆଲୋକ ପ୍ରାପ୍ତ ହେଇକି, ଅନୁଗ୍ରହ ପ୍ରାପ୍ତ ହେଇକି ମଧ୍ୟ, ଆତ୍ମିକ ହେଇକି ମଧ୍ୟ ଖସି ଯିବାର ସମ୍ଭାବନା, ସୁଯୋଗ ଥାଏ। ତଥାପି ପତିତ ହେବା ବାଟକୁ ନ ଯାଇ, ଗର୍ବୀ ନ ହୋଇକି, ତୁମରି ଅନୁଗ୍ରହରେ ଆଉଜି ପଡ଼ିକି, ନିଜକୁ ନମ୍ର କରି ଯେପରି ଯାଇପାରିବ, ଏଥିପାଇଁ ସାହାଯ୍ୟ କର। ଏ ସକଳ ସୌଭାଗ୍ୟ ଯେପରି ହରାଇବ ନାହିଁ, ଏଥିପାଇଁ ସାହାଯ୍ୟ କର। ଗର୍ବୀ ନ ହେବୁ, ସାହାଯ୍ୟ କର। କୌଣସି କାମୁକତାର ପାପରେ ପତିତ ନ ହେବୁ, ସାହାଯ୍ୟ କର। ତୁମରି ବାକ୍ୟକୁ, ତୁମରି ସେବାକୁ, ତୁମରି ଆଶୀର୍ବାଦକୁ, ଏସବୁକୁ ଦେଖି କମର୍ସିଆଲ ମାଇଣ୍ଡରେ ଆମେ ଯେପରି ଡିଲ୍ ନ କରିବୁ, ସାହାଯ୍ୟ କର। କେବଳ ପଇସା, ଧନ ଲାଭ ପାଇଁ ହିଁ ବହୁତ ଜଣ ଏଇ ସବୁ ସେବା, ଆତ୍ମିକ ବାଟରେ ଚାଲୁଛନ୍ତି। ଆତ୍ମିକ ହେବା ପାଇଁ ନୁହେଁ, ଓନ୍ଲି ଫର ଫାଇନାନ୍ସିଆଲ ଇନକମ୍ ପାଇଁ। ସେମାନଙ୍କ ଜୀବନରେ ତିକ୍ତତା ଅଛି ବୋଲି ତୁମରି ବାକ୍ୟ ପ୍ରକାଶ କରେ। ପ୍ରଭୁ, ଆମ ଜୀବନରେ ସେମିତି ନ ହେଉ। ତିକ୍ତତା, ଜ୍ୟେଷ୍ଠ ମାନଙ୍କର ଅଧିକାର, ଆଗମନକୁ ଯେପରି ଲୋକମାନଙ୍କ ଜୀବନରେ ସେ ସୌଭାଗ୍ୟକୁ ହରାଇ ଦଉଛି, ସେଇଭଳି ତିକ୍ତତା, ସେଇଭଳି ପିତା ଅନୁଭୂତି ଆମ ଠାରେ ନଥାଉ, ସେଇ ସ୍ୱଭାବ ନଥାଉ, ସେ ପିତା ଚେର ନଥାଉ ଆମ ଜୀବନରେ। ଆମର ଫଳ, ଆମ ଆତ୍ମିକ ଫଳ ନଷ୍ଟ ନ ହେଉ, ପିତ ବିଷ ନ ହେଉ। ପ୍ରଭୁ, ଦୟା କର। ନିଜକୁ ନମ୍ର କରୁଛୁ, ତୁମର ଗୋଡ଼ ଧରୁଛୁ, ତୁମରି ଅନୁଗ୍ରହ ଉପରେ ଆଉଜି ପଡୁଛୁ। ଏ ସମସ୍ତ, ଏ ସକଳ ବିନାଶମୟ ଅବସ୍ଥାରୁ ଆମକୁ ରକ୍ଷା କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମରି ଆଗମନ ପାଇଁ ସମସ୍ତଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।